ନୀଳାଦ୍ରିନାଥଂ ଜଗତାମଧୀଶಂ ଚିଦ୍ହଂସରୂପಂ ଶରଣ୍ୟୈକନାଥಂ। ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ବାଟରେ ବାଟ ମଙ୍ଗଳା ଦେଖିବା, ଅଠର ନଳା, ପାଞ୍ଚ ମନ ଏକ ମେଳେ ନରେନ୍ଦ୍ରେ ସ୍ନାନ କରିବା, ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତ ଆଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରମ ବ୍ରହ୍ମସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ମଣିମା, ଯିଏ ଆପଣଙ୍କର ଚରଣାର ବିନ୍ଦ ଯୁଗଳରେ ଆଶ୍ରୟ ନେଇଛି, ତାର ଇଏ ସଂସାରରେ ଆଉ ଦୁଃଖ କାହିଁ? ଯିଏ ଆପଣଙ୍କର ଚରଣ ପଙ୍କଜକୁ ଜାବୁଡ଼ିକିରି ଧରିଛି ମଣିମା, ତାର ଇଏ ସଂସାରରେ କ୍ଲେଶ କାହିଁ? ଆପଣଙ୍କୁ ଯିଏ କେବଳ ଚିନ୍ତନ କରିଦିଏ, କ'ଣ ନା ମୁଁ ଜଗନ୍ନାଥଙ୍କର, ଜଗନ୍ନାଥ ମୋର, ତାର ଆଉ ଦୁଃଖ ରହେ କି? ଆଉ ତାର ଦୁଃଖ ରହେ ନାହିଁ। ଯିଏ ପ୍ରଭୁଙ୍କର ପାଦ ତଳେ ଆଶ୍ରୟ ନେଇଛି, ଯେଉଁ ପ୍ରଭୁ ହେଉଛନ୍ତି ଏ ଜୀବର ସର୍ବସ୍ୱ, ଜୀବର ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ। ତେଣୁ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆମେ ଦିବ୍ୟାତି ଦିବ୍ୟ ଦର୍ଶନ କରୁଛେ। ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ, ତତ୍ସହିତ ଟିଭି ପରଦାର ଆଉ ଗୋଟିଏ ପଟେ ଅପୂର୍ବ ଦୃଶ୍ୟ, ବାଟ ଗାଁରୁ ମା ବାଟମଙ୍ଗଳାଙ୍କର ଦର୍ଶନ। ଆହା, ଆଜି ଶନିବାର ତ ଭଗବତୀ ଠାକୁରାଣୀ ଦେଖନ୍ତୁ, ଆଜି ସମ୍ବଲପୁରୀର ସୁନ୍ଦର ସେଇ ଯେଉଁ ଶାଢ଼ୀ ଆଜି ଭଗବତୀ ପରିଧାନ କରିଛନ୍ତି। ଆଉ ଏବଂ ବେଶ ଚାଲିଛି ଏପର୍ଯ୍ୟନ୍ତ, ଗୋଟିଏ ପରେ ଗୋଟିଏ ପୁଷ୍ପ ଚୟନ କରି ଅର୍ଚକ ମହାଭାଗ ଭଗବତୀଙ୍କୁ ଅର୍ପଣ କରୁଛନ୍ତି। ଏବଂ କେତେ ପ୍ରକାରର ଫୁଲ ମା ବେଶ ହେଉଛି ଦେଖନ୍ତୁ। ମା ଯିଏ ହେଉଛନ୍ତି ଜଗତର ଆଶ୍ରୟ, ଜଗତର ପାଳନ କର୍ତ୍ରୀ ହେଉଛନ୍ତି ଭଗବତୀ, ଏବଂ ସେଇ ଶକ୍ତି ଇଏ କ୍ଷେତ୍ରକୁ ଅଷ୍ଟ ଦିଗରୁ ସୁରକ୍ଷା ପ୍ରଦାନ କରୁଛନ୍ତି। ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା। ମଙ୍ଗଳା ରହିଲେ ବଟମୂଳରେ, ବଟମୂଳ ନିବାସିନୀ ମା ମଙ୍ଗଳା। ବିମଳା ରହିଲେ ପଶ୍ଚିମରେ। ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା। ତେଣୁ ଶକ୍ତି ଭଗବତୀ ବିଭିନ୍ନ ରୂପରେ, ବିଭିନ୍ନ ରୂପରେ ମା ବିରାଜମାନ କରିଛନ୍ତି ଏ କ୍ଷେତ୍ରରେ। ଆଉ ଆଜି ଶନିବାର, ଶନିବାର ହେଉଛି ଉଗ୍ରବାର। ଆଉ ଏ ଶନିବାରରେ ଯେଉଁମାନଙ୍କର ଶନି ଖରାପ ପଡ଼ିଥାନ୍ତି, ଶନିଙ୍କର ବକ୍ର ଦୃଷ୍ଟି ରହିଥାଏ, ସେମାନେ ଶନିଙ୍କର ଇଷ୍ଟଦେବୀ ହେଉଛନ୍ତି ଦକ୍ଷିଣକାଳୀ। ଆଉ ଦକ୍ଷିଣକାଳୀଙ୍କି ଦର୍ଶନ କରିଥାନ୍ତି, ଦକ୍ଷିଣକାଳୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଶ୍ରବଣ କରିବା। ମା ବାଟମଙ୍ଗଳାଙ୍କର ଦର୍ଶନ ସହିତ ବାଟ ଗ୍ରାମରୁ ସିଂହଦ୍ୱାରରୁ ଆମେ ଅରୁଣସ୍ତମ୍ଭ ଏବଂ ଭକ୍ତମାନଙ୍କର କୋଳାହଳ, ଭକ୍ତମାନଙ୍କର ଭିଡ଼, କେତେ ଭକ୍ତ ଆସୁଛନ୍ତି। ଗୋଟେ ଆଶ୍ଚର୍ଯ୍ୟ କଥା କ'ଣ ମୋର ବାପା ମା ଭାଇ ଭଉଣୀମାନେ ଦେଖନ୍ତୁ, ଏଇ ଦ୍ୱାର ଦେଇକରି କେତେ ଭକ୍ତ ପ୍ରବେଶ କରୁଛନ୍ତି ଏବଂ କେତେ ଭକ୍ତ କେଉଁ ଦ୍ୱାର ବାଟେ ପ୍ରସ୍ଥାନ କରୁଛନ୍ତି, ତାହା କିଏ ବା ଜାଣିପାରିବ? ଏସବୁ କିଏ କରୁଛି? ଏସବୁ ମହାପ୍ରଭୁ କରୁଛନ୍ତି। ସବୁ ଯାହା ହେଉଛି ସଂସାରରେ ସବୁ ପ୍ରଭୁ କରୁଛନ୍ତି। ତୋହ ନ କଲା ନାହିଁ ଆଉ କେହି, ତାଙ୍କ ଛଡ଼ା କଲାବାଲା ହିଁ ଜଗତରେ ଆଉ କେହି ନାହିଁ। ତୁ ସେ ସର୍ବ କରତା ଭାବଗ୍ରାହୀ, ସର୍ବମୟ କର୍ତ୍ତା ହେଉଛନ୍ତି ମହାପ୍ରଭୁ, ତାଙ୍କଠାରୁ ଆଉ କଲାବାଲା କେହି ନାହାନ୍ତି, ପ୍ରଭୁ ହିଁ ସବୁ କରୁଛନ୍ତି। ଏପଟେ ମଙ୍ଗଳମୟୀ ମଙ୍ଗଳାଙ୍କର ଦର୍ଶନ, କରୁଣାମୟୀ କୃପାମୟୀ ବୋଲି ଭକ୍ତ କୁହନ୍ତି ମାଙ୍କୁ। ମାଙ୍କର ଯେତେବେଳେ କୃପା ହେଇଯାଏ, ବ୍ରହ୍ମଙ୍କର ଦର୍ଶନ ମିଳିଯାଏ। ନୀଳଚକ୍ର ଏବଂ ନୀଳଚକ୍ରରେ କି ସୁନ୍ଦର ଭାବରେ ଉଡ଼ୁଛି ଧବଳ ରଙ୍ଗର ପତାକା ଏବଂ ମାଳାତୀତ ପତାକାକୁ ଲକ୍ଷ୍ୟ କରନ୍ତୁ, କେତେ ଯେ ପତାକା ସମୂହ ହେଇକିରି ଗୋଟିଏ ଦିଗକୁ ଉଡ଼ୁଛନ୍ତି, ଗୋଟିଏ ବାର୍ତ୍ତା ପ୍ରଦାନ କରୁଛନ୍ତି, ଗୋଟିଏ ନାମକୁ ଗାନ କରୁଛନ୍ତି, ଗୋଟିଏ ଧାରାରେ ନୃତ୍ୟ କରୁଛନ୍ତି। କ'ଣ ସେ ନାମ, କ'ଣ ସେ କେଉଁ ଭାବ ନା ଜଗନ୍ନାଥ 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 ଭଜରେ, ଜଗନ୍ନାଥ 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 ଜପରେ, ଭଜ ଜଗନ୍ନାଥ ଜପ ଜଗନ୍ନାଥ ଜଗନ୍ନାଥ ଭଜରେ, ଜଗନ୍ନାଥ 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 ଜପରେ। ଜଗନ୍ନାଥ ଜଗନ୍ନାଥ କହିକିରି ଆଜି ସମସ୍ତେ ଆନନ୍ଦିତ। ଯେଉଁ ପତାକାକୁ ଦେଖିବେ ସେଇ ପତାକା କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କର ଭାବରେ ସଦା ନୃତ୍ୟରତ ନାଚୁଛନ୍ତି। ଏବଂ ଏପଟେ ମା ବାଟମଙ୍ଗଳା ଦେଖନ୍ତୁ, ଭଗବତୀଙ୍କର ଆମେ ତ ପ୍ରତ୍ୟେକ ଦିନ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମାଙ୍କର ଶ୍ରୀମୁଖକୁ ପ୍ରତ୍ୟେକ ଦିନ ଆମେ ଲକ୍ଷ୍ୟ, ଆପଣ ଲକ୍ଷ୍ୟ କରିବେ, ଭଗବତୀଙ୍କର ଶ୍ରୀମୁଖ ଶୃଙ୍ଗାର ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ। ମାଙ୍କର ଆଜି ମଧ୍ୟ ଦେଖନ୍ତୁ ଅଧରାମୃତ, ଅଧରକୁ ଭଗବତୀ ଆଜି କରୁଣା ଦୃଷ୍ଟିରେ କୃପା ଦୃଷ୍ଟିରେ ଚାହିଁଛନ୍ତି ଏବଂ ଭଗବତୀଙ୍କୁ ଅନେକ ପ୍ରକାରର ମାଳ ଯେଉଁ ରହିଥାଏ, ମାଳ ମଧ୍ୟ ଅର୍ପଣ କରାଯାଇ ସାରିଛନ୍ତି। ବିଶେଷ କରି ମାଙ୍କର ପାଦ ତଳେ ଅନେକ ମନ୍ଦାର ମାଳ, ମନ୍ଦାର ପୁଷ୍ପ, ପରେ ପରେ ଦୀପଟିଏ ଅର୍ପଣ କଲେ ମା ଭଗବତୀଙ୍କୁ। ହେ ମା, ଜଗତରୁ ସମସ୍ତଙ୍କୁ ରକ୍ଷା କରନ୍ତୁ ମା, ଜଗତକୁ ରକ୍ଷା କର ହେ ଭଗବତୀ। ଶୂଳେନ ପାହିନୋ ଦେବୀ ପାହି ଖଡ଼ଗେନ ଚାମ୍ବିକେ, ଘଣ୍ଟା ସ୍ୱନେନ ନ ପାହି ଚାପଜ୍ୟାନି ସ୍ୱନେନ ଚ। ହେ ମା ଭଗବତୀ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଆପଣ ନ ରଖିଲେ ଆଉ କିଏ ରଖିବ? ଶରଣାଗତକୁ ଆପଣ ରକ୍ଷା କରନ୍ତୁ ପ୍ରଭୁ, ଆପଣ ରକ୍ଷା କରନ୍ତୁ। ଅନେକ ଭକ୍ତମାନଙ୍କର ଭିଡ଼ ମଧ୍ୟ ଆଜି ଯେହେତୁ ଶନିବାର, ଶନିବାର ମଙ୍ଗଳବାର ମା ମଙ୍ଗଳାଙ୍କ ମନ୍ଦିରରେ ପ୍ରତ୍ୟେକ ଦିନ ତ ଏପରି ଭିଡ଼ ରହିଥାଏ। କାରଣ ଯିଏ ଯାଉଥାଏ ମାଙ୍କର ମନ୍ଦିର ସାମ୍ନାରେ ସେ ଅଟକି ଯାଏ। କାହିଁକି ଅଟକି ଯାଏ ନା ତାର ବିଶ୍ୱାସ, ଭଗବତୀ ରକ୍ଷା କରିବେ। ବାଟରେ ମୁଁ ଯାଉଛି, ବାଟ ମଙ୍ଗଳା ମୋତେ ରଖିବେ। ମାଙ୍କୁ ଜଣେଇ ଦେଇକିରି ଯାଏ, ମା ଲୋ, ମୁଁ କ୍ଷେତ୍ରକୁ ଛାଡ଼ିକିରି ଯାଉଛି, ମା ତୋତେ ଲାଗିଲି, ମା କରୁଣା କରିବ, କୃପା କରିବ। ମୁଁ ଗାଡ଼ିଟିଏ ରଖିକିରି ମାଙ୍କୁ ପ୍ରଣାମ କରି ମାଙ୍କର ସିନ୍ଦୁର ଟିକେ ମସ୍ତକରେ ଲଗେଇ ମନ୍ଦାର ଫୁଲଟିଏ ରଖି ପାଖରେ ଯାତ୍ରା ଆରମ୍ଭ କରିଥାଏ ଭକ୍ତଟିଏ, ଲୋକଟିଏ। ପୁଣି ଯେତେବେଳେ ଫେରିଥାଏ ସେଇ ବାଟ ଦେଇକିରି ମାଙ୍କୁ ଜଣେଇ ଦେଇଥାଏ, ମା ତୋ କୃପାରୁ ଆସିକିରି ପହଞ୍ଚିଲି କ୍ଷେତ୍ରରେ, କୃପା କରିବେ, କରୁଣା କରିବେ ମା। ମାର ଆଶ୍ରୟ ସମସ୍ତେ ନେଇଛନ୍ତି। ଏପଟେ ଆମେ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ବର୍ତ୍ତମାନ। ଇଏ ହେଉଛି ଉତ୍ତର ଦ୍ୱାରର ଦୃଶ୍ୟ ଆମେ ଦର୍ଶନ କରୁଛେ। ଏବଂ ଭକ୍ତ ତ ଚାରି ଦ୍ୱାର, ମହାପ୍ରଭୁ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଚାରି ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ପ୍ରଦାନ କରିବା ନିମନ୍ତେ ଚଉବର୍ଗ ଦାନୀ, ଚଉବର୍ଗ ଦାତା ବଳିଆର ଭୁଜ ଭଗବାନ ବିରାଜମାନ କରିଛନ୍ତି ଏଠି।
ଆଉ ମହାପ୍ରଭୁଙ୍କର ମନ୍ଦିରଟି ଯଦି ଆମେ ଯେଉଁ କୋଣରୁ ଦେଖିବା, ଯେଉଁ ଦିଗରୁ ଦେଖିବା, ଯେଉଁ ସ୍ଥାନରୁ ଦେଖିବା, ଆହା ଦିବ୍ୟ ଦିବ୍ୟ, ସୁନ୍ଦର ସୁନ୍ଦର, ସୌମ୍ୟ। ଦେଖନ୍ତୁ, ପ୍ରଭୁଙ୍କ ପାଖରେ ସମସ୍ତେ ଆଶ୍ରୟ ନେଇଛନ୍ତି। ପକ୍ଷୀମାନେ ମଧ୍ୟ, ପାରା, ବିଶେଷ କରି ଦେଉଳ ଭିତରେ ପାରାମାନେ ଅଧିକ ଥାଆନ୍ତି, ତାଙ୍କୁ ଦେଉଳି ପାରା ବୋଲି କୁହାଯାଇଥାଏ। ଆଉ ମହାପ୍ରଭୁଙ୍କ ପାଖରେ ଏଠି ଦେଖିବେ କିଏ ନାହାନ୍ତି କହିଲେ? ମହାପ୍ରଭୁଙ୍କ ପାଖରେ ସମସ୍ତେ ଅଛନ୍ତି। ଶ୍ରୀମନ୍ଦିର ଭିତରକୁ ଆପଣ ପଶିଯିବେ, ଅଧିକନ୍ତୁ ଆପଣଙ୍କୁ ମାଙ୍କଡ଼ ମର୍କଟମାନଙ୍କର ଦର୍ଶନ ହେବ, ପକ୍ଷୀମାନଙ୍କର ଦର୍ଶନ ହେବ ଏବଂ ଅନେକ ଜୀବଜନ୍ତୁ ପ୍ରଭୁଙ୍କ ପାଖରେ ଆଶ୍ରୟ ନେଇଛନ୍ତି। ଜୀବଜନ୍ତୁଙ୍କ କଥା କ'ଣ କହିବା? ଯେଉଁ ପ୍ରଭୁ ଚାରି ଦ୍ୱାରେ ରଖିଛନ୍ତି ଚାରିଜଣ ପଶୁଙ୍କୁ, ସିଂହ ଦ୍ୱାରେ ସିଂହ, ପଶ୍ଚିମ ଦ୍ୱାରେ ବାଘ, ଉତ୍ତର ଦ୍ୱାରେ ହାତୀ, ଦକ୍ଷିଣ ଦ୍ୱାରେ ଘୋଡ଼ା। ପ୍ରଭୁଙ୍କ ପାଖରେ ଏଠି ରହିଲେ ଚାରି ପଶୁ ଏବଂ ପ୍ରଭୁଙ୍କର ବାହନ ଗରୁଡ଼ ପକ୍ଷୀ। ତେଣୁ କିଏ ନାହାନ୍ତି ପ୍ରଭୁଙ୍କ ପାଖରେ? ସମସ୍ତେ ପ୍ରଭୁଙ୍କର ଆଶ୍ରୟ ନେଇଛନ୍ତି। ଇଏ ସକଳ ଜୀବମାନେ, ଜଲଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଯାହାନା, ସମସ୍ତେ ପ୍ରଭୁଙ୍କର ଆଶ୍ରୟ ନେଇଛନ୍ତି। କାହିଁକି? ପ୍ରଭୁଙ୍କର ବିନା ଆଶ୍ରୟ ଇଏ କେହି ଜଗତରେ ତିଷ୍ଠିବା ଅସମ୍ଭବ। କାରଣ ତାଙ୍କର ଯିଏ ଆଶ୍ରୟ ନେଇଯାଇଛି, ତାଙ୍କର ଯିଏ ଆଶ୍ରୟ ନେଇଯାଇଛି, ତାଙ୍କୁ ଯିଏ ହାତ ଟେକି ଦେଇଛି, ମହାପ୍ରଭୁ ତାକୁ ପାର କରି ଦେଇଛନ୍ତି। ଇଏ ହେଉଛି ଭାବ। ଆଜି ସଂକ୍ରାନ୍ତି ଏବଂ ଏହା ସହିତ ସଂକ୍ରାନ୍ତି ସହିତ ଆଜି ଛାଡ଼ଖାଇ। ଛାଡ଼ଖାଇର ପ୍ରକୃତ ଅର୍ଥ କ'ଣ? ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମନ୍ଦାର ଫୁଲ ଦେଖନ୍ତୁ ଅର୍ପଣ କରୁଛନ୍ତି, ମନ୍ଦାର ପୁଷ୍ପ। ଏବଂ ବିଶେଷ କରି ଦେବୀଙ୍କର ପୂଜାରେ ରକ୍ତ ପୁଷ୍ପ, କାରଣ ଶାକ୍ତ ଉପାସନାରେ ମାଙ୍କର ରକ୍ତ ପୁଷ୍ପ ଅଧିକନ୍ତୁ ବ୍ୟବହୃତ ହୋଇଥାଏ। ଏବଂ ସିନ୍ଦୁର, ମାଙ୍କ ମନ୍ଦିରକୁ ଯିବେ ସିନ୍ଦୁର, କିନ୍ତୁ ବିଷ୍ଣୁଙ୍କ ମନ୍ଦିରକୁ ଆସିଲେ ସିନ୍ଦୁର ନୁହଁ, ଏଠି ଚନ୍ଦନ। କାହିଁକି ସିନ୍ଦୁର? ନା ଶକ୍ତିର ପ୍ରତୀକ ସିନ୍ଦୁର, ସେଥି ନିମନ୍ତେ ମାଙ୍କର ସିନ୍ଦୁର। ଏବଂ ଆଜି ଯେହେତୁ ଛାଡ଼ଖାଇ, କାର୍ତ୍ତିକ ମାସର ବ୍ରତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେତେବେଳେ ଉଦଯାପିତ ହୋଇଥାଏ, ମାସ ସାରା ହବିଷ ଭକ୍ଷଣ, ଦେବ ଦର୍ଶନ, ପୁରାଣ ପାଠ, ପୁରାଣ ଶ୍ରବଣ, ଚଉରାମୂଳେ ମୁରୁଜ ଆଙ୍କିକିରି ରାଇ ଦାମୋଦର, ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀଙ୍କର ପୂଜା ଚାଲିଥାଏ ମାସଟା ଯାକ ସାରା। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯାଏଁ ଯେତେବେଳେ ଇଏ ପୂଜା ଚାଲିଥାଏ, ପୂର୍ଣ୍ଣିମାର ପରଦିନକୁ ଆମେ କ'ଣ କହିଥାଉ ନା ଛାଡ଼ଖାଇ ନା ନାଇଁ? ପୂର୍ଣ୍ଣିମାର ପରଦିନ ଛାଡ଼ଖାଇ। ଆଉ ଏଇ ଯେଉଁ ଛାଡ଼ଖାଇକୁ ନେଇକରି ଆମ ମନ ଭିତରେ ଅନେକ ହୀନ ଚିନ୍ତାଧାରା ରହିଛି ବର୍ତ୍ତମାନ। କ'ଣ ସେ ହୀନ ଚିନ୍ତାଧାରା? କାରଣ ଯେଉଁଟାକି ପ୍ରକୃତ ଛାଡ଼ଖାଇର ସମ୍ପୂର୍ଣ୍ଣ ବିପରୀତ। ଆପଣ ଦେଖିବେ ଯେଉଁଟା ଚାଲିଛି ସେଇଟା ହେଉଛି ଛାଡ଼ଖାଇର ସମ୍ପୂର୍ଣ୍ଣ ବିପରୀତ। ଏବଂ ଅନେକ କଥା କୁହାଯାଏ କି କାର୍ତ୍ତିକ ମାସର କିଛି ଖାଦ୍ୟପେୟର ବାରଣ ରହିଛି। ଏହା ଛଡ଼ା କାର୍ତ୍ତିକ ମାସରେ ଆପଣ ଦେଖିବେ କେଶ କାଟିବା, କିଛି ଫୁଲ ଫଳ ପତ୍ର ତୋଳିବା ମଧ୍ୟ ବାରଣ ଥାଏ। ଆଉ ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି ସେମାନେ ମାସ ସାରା ନଖ କାଟନ୍ତି ନାହିଁ, କେଶ କାଟନ୍ତି ନାହିଁ, ତୁଳସୀ ପତ୍ର ତୋଳନ୍ତି ନାହିଁ, କଦଳୀ ପତ୍ର କାଟନ୍ତି ନାହିଁ। ବର୍ଷା ଛାଡ଼ିଥାଏ ଆଉ ଶୀତର ଆରମ୍ଭ ହୋଇଥାଏ। ଏମିତି ଏକ ମଝାମଝିରେ କାହିଁକି ଏ ମାସ ଥାଏ? କାରଣ ଏଇ ସମୟରେ ଆପଣ ଦେଖିବେ ପାଣିପାଗ ସହିତ ମନୁଷ୍ୟ ଓ ପଶୁପକ୍ଷୀଙ୍କ ମାନେ ଶରୀରରେ ଅନେକ ପରିବର୍ତ୍ତନ ଆସିଥାଏ ଏ ସମୟରେ, ବୈଜ୍ଞାନିକ କାରଣ ଯାହା। ଆଉ ଯେମିତିକି ଏଇ ମାସରେ ମଣିଷ ଶରୀରରେ କ'ଣ ନା ପିତ୍ତ ଆଉ କଫ ଅଧିକ ହୋଇଥାଏ। ଏ ସମୟରେ ହଜମ ଶକ୍ତି କମିଯାଏ ମନୁଷ୍ୟର। ତେଣୁ ଏଇ ମାସରେ ଗୋଟିଏ ଥର ଖାଦ୍ୟ ଗ୍ରହଣ କରିବା ବିଧି ଅଛି। ବିନା ମସଲା ହଳଦୀରେ ନିର୍ଦ୍ଦିଷ୍ଟ କିଛି ପରିବାକୁ ନେଇକରି ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ତାକୁ ହବିଷ ଡାଲମା ବୋଲି କୁହାଯାଇଥାଏ। ଆଉ ହବିଷ ଡାଲମାରେ କ'ଣ ହଳଦୀ ପଡ଼ିନଥାଏ। ମାସଟା ଯାକ ସାରା ସେଇ ଖାଦ୍ୟକୁ ଖାଇକରି ହବିଷ କରିଥାନ୍ତି। ତେଣୁ ଯାହା କି ଗରିଷ୍ଠ ହୋଇନଥାଏ ଆଉ ଏହା ହଜମ ଶକ୍ତିକୁ ବଢ଼େଇବା ସହ ଦେହକୁ ରୋଗମୁକ୍ତ କରିଥାଏ। ଆଉ ସାତ୍ୱିକ ହୋଇଥିବାରୁ ଦେହ ମନ ଶାନ୍ତ ସଂଯମ ରହିଥାଏ। ଆଉ କାର୍ତ୍ତିକ ମାସରେ ମାଛ ମାଂସକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଆଉ ଏଇ ମାସରେ ମତ୍ସ୍ୟାଦି ଦେହରେ ବସନ୍ତ ହୋଇଥାଏ। ଆଉ ଛେଳି, ମେଣ୍ଢା, ଇଏ କୁକୁଡ଼ା, ବତକ ଏସବୁ ପ୍ରାଣୀମାନଙ୍କର ପ୍ରଜନନର ଋତୁ ଅଟେ ଇଏ କାର୍ତ୍ତିକ ମାସ। ତେଣୁ କାର୍ତ୍ତିକ ମାସରେ ମାଂସାଦି ଭକ୍ଷଣ କଲେ ଅନେକ କୁପ୍ରଭାବ ପଡ଼ିଥାଏ ମନୁଷ୍ୟ ଶରୀରରେ। ଆଉ ମାସ ବ୍ୟାପୀ ମାସ ସାରା ଗୋଟିଏ ଥର କିଛି ନିର୍ଦ୍ଦିଷ୍ଟ ଶୁଦ୍ଧ ସାତ୍ୱିକ ଆହାର ଗ୍ରହଣ କରାଯାଇଥାଏ। ତେଣୁ କାର୍ତ୍ତିକ ପୂର୍ଣ୍ଣିମାର ପରଦିନ ହେଉଛି କ'ଣ ନା ଛାଡ଼ଖାଇ। ଜଗନ୍ନାଥ ମହାପ୍ରଭୁଙ୍କର ଧାମ ଇ ପରମ ପାବନ ନୀଳାଚଳ ଧାମରେ ଥିବା ହବିଷ୍ୟାଳୀମାନଙ୍କୁ ପଚାରିବେ ଯେ ମାଲୋ, ଏ ଛାଡ଼ଖାଇର ପ୍ରକୃତ ଅର୍ଥ କ'ଣ? ଯେଉଁମାନେ ବୃଦ୍ଧା ଅନେକ ଦିନ ହେଲାଣି କାର୍ତ୍ତିକ କରୁଛନ୍ତି, ସେଇମାନଙ୍କୁ ପଚାରିବେ, ମାଲୋ, ଇଏ କାର୍ତ୍ତିକ ମାସର ଅର୍ଥ କ'ଣ, ଛାଡ଼ଖାଇର ଅର୍ଥ କ'ଣ? ସେ କହିବେ ଛାଡ଼ଖାଇର ଅର୍ଥ କ'ଣ। ସେମାନେ ମାସ ସାରା ଦିନକୁ ମାତ୍ର ଗୋଟିଏ ଥର ଖାଇକିରି ହବିଷ କରିଥାନ୍ତି। ପୂର୍ଣ୍ଣମୀ ପରଦିନ ଛାଡ଼ଖାଇ ଭାବରେ ପାଳନ କରାଯାଇଥାଏ। ଆଉ ସେଇଦିନରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆହାର ଛାଡ଼ିକିରି ନିର୍ଜଳା ଉପବାସ କରିଥାନ୍ତି, ଯାହାକୁ କୁହାଯାଏ ଛାଡ଼ଖାଇ। ଖାଇବା ଯେହେତୁ ଛାଡ଼ି ଦେଇଥାନ୍ତି, ସେଥିପାଇଁ ଛାଡ଼ଖାଇ କୁହାଯାଏ। ଏହାର ପ୍ରକୃତ ଅର୍ଥ। ଆହା, କି ସୁନ୍ଦର ଦର୍ଶନ! ଲକ୍ଷ୍ମୀ ଠାକୁରାଣୀଙ୍କର ଦର୍ଶନ, ଏପଟେ ବାଟମଙ୍ଗଳାଙ୍କର ଦର୍ଶନ। ମା କେତେ ରୂପରେ ବିରାଜମାନ କରିଛନ୍ତି। ଲକ୍ଷ୍ମୀ ରୂପରେ ବୈକୁଣ୍ଠରେ, ରମା ଭାବରେ ଭଗବାନଙ୍କର ପତ୍ନୀ ରୂପରେ ଅଛନ୍ତି ବୈକୁଣ୍ଠରେ, କୈଳାସରେ ଉମା, ବୈକୁଣ୍ଠରେ ରମା, ଆଉ ଅନ୍ନପୂର୍ଣ୍ଣା ମା ଶ୍ମଶାନରେ ଶ୍ୟାମା। ମାଙ୍କର କେତେ ରୂପ! ଶ୍ମଶାନରେ ଶ୍ୟାମା କାଳୀ ହେଇକି ବସିଛନ୍ତି ଭଗବତୀ, ଆଉ କୈଳାସରେ ଉମା ରୂପରେ ବିରାଜମାନ କରିଛନ୍ତି ଭଗବାନ ଶଙ୍କରଙ୍କର ପାଖରେ। ଆଉ ବୈକୁଣ୍ଠତେ ରମା, ବୈକୁଣ୍ଠରେ ରମା ହେଇକିରି ଲକ୍ଷ୍ମୀ ହେଇକିରି ଭଗବତୀ ବିରାଜମାନ କରିଛନ୍ତି। ତେଣୁ ଭଗବତୀଙ୍କର କେତେ ବିବିଧ ରୂପ। ଭକ୍ତମାନଙ୍କର ଦର୍ଶନ ଚାଲିଛି ସକାଳୁ ସକାଳୁ, ଅତି ଅପୂର୍ବ ଦର୍ଶନ। ଘରେ ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ଆଉ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଦର୍ଶନ ଏପଟେ ଦେଖୁଛନ୍ତି, ଇଏ ହେଉଛି ପାଦ ଧୋଇବା ସ୍ଥାନ, ଛାଉଣି ମଠର କୂଅ। ଏ ଛାଉଣି ମଠ ଏବଂ ଛାଉଣି ମଠ ସମ୍ମୁଖରେ ଏକ କୂଅ ଆପଣ ଦେଖୁଛନ୍ତି। ଏଇ କୂଅରୁ ପାଣି ରଥ ସମୟରେ ମହାପ୍ରଭୁଙ୍କର ନୀତି ପାଇଁ ଯାଏ। ବର୍ତ୍ତମାନ ଏଇ କୂଅରୁ କାଶୀ ବିଶ୍ୱନାଥ ମନ୍ଦିର ଇତ୍ୟାଦି ପତିତ ପାବନଙ୍କର ନୀତି ନିମନ୍ତେ ଏଇ ସ୍ଥାନରୁ, ଏଇ କୂଅରୁ ପାଣି ବର୍ତ୍ତମାନ। ଏବଂ ବୃନ୍ଦାବତୀ ଚଉରା ମଧ୍ୟ ଆପଣ ଦେଖିବେ। ତୁଳସୀଙ୍କର ଏତେ ମହିମା ଯେ ଚଉରା ଥିବେ, କୂଅ ପାଖରେ ହୁଅନ୍ତୁ, ଘର ପାଖରେ ହୁଅନ୍ତୁ, ବୃନ୍ଦାବତୀ ଯେମିତି ହେଲେ ଥିବେ। ଏବଂ ଇଏ ଅତି ଦିବ୍ୟ ଦର୍ଶନ ଆମେ କରୁଛେ ମା ବାଟମଙ୍ଗଳାଙ୍କର। ଭକ୍ତମାନେ ଯେଉଁ ଫୁଲ ଦେଉଛନ୍ତି, ଫୁଲ ପ୍ରଦାନ କରୁଛନ୍ତି, ସେ ପୁଷ୍ପ ବି ରଖାଯାଉନି, ମାଙ୍କୁ ଅର୍ପଣ କରି ଦିଆଯାଉଛି। ତେଣୁ ଇଏ ହେଉଛି ଭାବ, ଭକ୍ତମାନଙ୍କର ଭାବକୁ ସ୍ୱୀକାର କରୁଛନ୍ତି ମା କରୁଣାମୟୀ କୃପାମୟୀ। ତ ଆମେ କହୁଥିଲେ ଛାଡ଼ଖାଇ କଥା। ଆମର ମା ବାପା ମାନେ, ଇଏ ଛାଡ଼ଖାଇ ଅର୍ଥ ମାନେ ଖାଇବା ଛାଡ଼ି ଦେଇଥାନ୍ତି, ସେଥିପାଇଁ ଛାଡ଼ଖାଇ କୁହାଯାଏ। ଆଉ ଆମେ ତାକୁ ଅଲଗା ଅର୍ଥରେ ନେଇକିରି ସେଇ ପବିତ୍ର ଦିନରେ ଗୋଟେ ଅନେକ ନିରୀହ ଜୀବକୁ ଆମେ ବଦ୍ଧ କରିକିରି ଆମେ ତାକୁ କ'ଣ କରିଥାଉ? ଜିହ୍ୱାର ଲାଳସା ପାଇଁ କେବଳ ପାପ ଗୁଡ଼ିଏ ଆମେ ଅର୍ଜନ କରିଥାଉ। ପ୍ରକୃତ ବାସ୍ତବତା କ'ଣ ନା ଆଉ ଆମର ଭାବନା କ'ଣ, ଏପର୍ଯ୍ୟନ୍ତ ଆମେ ଆମର ସଂସ୍କୃତିକୁ ଠିକ୍ରେ ଜାଣିପାରିନାହାନ୍ତି। କି ବିଡ଼ମ୍ବନା ସତରେ! ଶତଧିକ ଆମର ନୀତ ମାନସିକତାକୁ। ଉପବାସ କହିଲେ ଦୁଇଟି ଶବ୍ଦ, ଉପଯୁକ୍ତ ବାସ, ଉପ କହିଲେ ସହଯୋଗ, ବାସ କହିଲେ ସଦାଚାର। ସହଯୋଗ ପୂର୍ବକ ସଦାଚାର ଭାବରେ ଦିନଟିକୁ ପାଳନ କରିବାକୁ ଉପବାସ ବୋଲି କୁହାଯାଏ ନା ନାହିଁ? ଏଠି ମଧ୍ୟ ଦେଖନ୍ତୁ ବାନା ଉଡ଼ୁଛି, କିନ୍ତୁ ଯେତେ ବାନା ଉଡ଼ୁଛି, ଏପଟେ ଇଏ ବାନାକୁ ଲକ୍ଷ୍ୟ କରନ୍ତୁ ଏବଂ ମହାପ୍ରଭୁଙ୍କର ବାନାକୁ, ପତିତ ପାବନ ନେତକୁ ଲକ୍ଷ୍ୟ କରିବେ କି ଆପଣ ଅନେକ ପ୍ରକାର ଆଶ୍ଚର୍ଯ୍ୟ କଥା ଆପଣ ଦେଖିବେ। ଏବଂ ଦେଖନ୍ତୁ, ଏଠି ମାଙ୍କର ମସ୍ତକରେ ଦୁବ ଇତ୍ୟାଦି କିଛି ପୁଷ୍ପ ଅର୍ପଣ କଲା ପରେ ଦୀପଟିଏ ମଧ୍ୟ ମାଙ୍କୁ ଦେଖେଇଲେ ଏବଂ ଆହୁରି ବିଲ୍ୱପତ୍ର ମାଳ, କାରଣ ଭଗବତୀ ହେଉଛନ୍ତି ବିଲ୍ୱପତ୍ର ପ୍ରିୟ ମାଙ୍କର। ମାଙ୍କର ପୂଜାରେ ବେଲପତ୍ର ଲାଗିବ, କିନ୍ତୁ ଲକ୍ଷ୍ମୀଙ୍କ ପୂଜାରେ ତୁଳସୀ ଲାଗିପାରିବ ନାହିଁ। ଦେଖନ୍ତୁ, ଏଠି ଗୋଟିଏ କଥା, ବିଷ୍ଣୁଙ୍କର ପ୍ରିୟ ତୁଳସୀ, କିନ୍ତୁ ଲକ୍ଷ୍ମୀଙ୍କ ପୂଜାରେ ତୁଳସୀ ଲାଗିବନି। ଶିବଙ୍କର ପ୍ରିୟ ବେଲପତ୍ର, କିନ୍ତୁ ପାର୍ବତୀଙ୍କ ପୂଜାରେ ଲାଗିବ କ'ଣ ନା ବେଲପତ୍ର, କିନ୍ତୁ ଲକ୍ଷ୍ମୀଙ୍କ ପୂଜାରେ ତୁଳସୀ ଲାଗିବନି, ଯଦି ବି ବିଷ୍ଣୁଙ୍କର ପ୍ରିୟ। ଇଏ ହେଉଛି ଭାବ, ଇଏ ହେଉଛି ବିଚିତ୍ର କଥା ଆଜ୍ଞା। ତେଣୁ ଆମେ ଛାଡ଼ଖାଇ କଥା କହୁଥିଲେ, ଇଏ ଉପବାସ ଆମେ କେମିତି କରିବା ଦରକାର ନା, ମାନେ ଶାସ୍ତ୍ରରେ ମଧ୍ୟ, ଆଉ କିଛି ଶାସ୍ତ୍ରରେ ମଧ୍ୟ କୁହାଯାଇଛି, କାର୍ତ୍ତିକ ବ୍ରତରେ ଯେଉଁ ସବୁ ଖାଦ୍ୟ ଖାଇବାକୁ ବାରଣ କରାଯାଇଥାଏ, ଛାଡ଼ଖାଇ ଦିନଠୁ ସେ ଖାଦ୍ୟ ସବୁ ପୁଣି ଖାଇବାକୁ ଅନୁମତି ମିଳିଥାଏ। ଗୋଟିଏ ମାସର ସଂଯମ ଯୋଗୁଁ ହଜମ ଶକ୍ତି ବଢ଼ିଯାଏ। ଆଉ କାର୍ତ୍ତିକ ବ୍ରତଧାରୀମାନେ ଛାଡ଼ଖାଇ ଦିନ ଏକ ଏକ ସ୍ୱତନ୍ତ୍ର ପୂଜା କରିଥାନ୍ତି। ଚଉରା ମୂଳେ ଭୀମଙ୍କର ଏକ ବାଲି ମୂର୍ତ୍ତି କରିକିରି ଆମର ପୂଜାର ବିଧାନ ରହିଛି। ଦେଖନ୍ତୁ, ଏଠି ପାରା କଥା ଆମେ କହୁଥିଲୁ, କେତେ ପାରା ବସିଛନ୍ତି। ମହାପ୍ରଭୁଙ୍କ ପାଖରେ ସମସ୍ତେ ଆଶ୍ରୟ ନେଇଛନ୍ତି ପାରାମାନେ। ଆଉ ଏ ଦେଉଳର ଯିଏ ପାରା, ତାର ପକ୍ଷୀ ଜନ୍ମ ଧନ୍ୟ ହେଇଗଲାନି? ମହାପ୍ରଭୁଙ୍କ ପାଖରେ ଆସିକିରି ବସିଲା।
ତେଣୁ ଯେତେବେଳେ ପଞ୍ଚୁକ ବ୍ରତ ଚାଲିଥାଏ, ପଞ୍ଚୁକ ବ୍ରତରେ ଏକ ସ୍ୱତନ୍ତ୍ର ଉପାଖ୍ୟାନଟିଏ ରହିଛି ଯେ କପୋତ କପୋତୀ କିପରି ପଞ୍ଚୁକ କରିଥିଲେ। ତେଣୁ ଦେଖନ୍ତୁ, ପାରାମାନେ ଏଠି ବସିଛନ୍ତି, ଯେଉଁଠି ଯେଉଁଠି ମହାପ୍ରସାଦ ପଡ଼ିଥିବ କଣିକାଏ ମହାପ୍ରସାଦ ପାଉଛନ୍ତି, ପ୍ରଭୁଙ୍କ ପାଖରେ ଅଛନ୍ତି, ପାଣି ମଧ୍ୟ ପିଇକିରି ସେଇ ମନ୍ଦିରରେ ରହିଲେ। ସେ ମନ୍ଦିର ଛାଡ଼ିକିରି ପାରା ଯିବେ ନାହିଁ, ତାଙ୍କୁ ଦେଉଳି ପାରା ବୋଲି କୁହାଯାଏ। ଆଉ ଗୋଟିଏ କଥା, ଆମର ମନ୍ଦିରମାନଙ୍କରେ ବିଭିନ୍ନ ସ୍ଥାନରେ ସିଂହ ଆମେ ଦେଖିବାକୁ ପାଇବା। କାରଣ ଦେଖନ୍ତୁ, ଆମର ସନାତନ ଧର୍ମର ପ୍ରତୀକ ସିଂହ, ପ୍ରତ୍ୟେକ ସ୍ଥାନରେ ଆମେ ସିଂହ ଦେଖିବା। ଆଉ ଅନେକ ସ୍ଥାନରେ ଆପଣ ଦେଖିବେ ହାତୀ ଉପରେ ସିଂହଟିଏ ବସିଛି, ହାତୀକୁ ପରାସ୍ତ କରିବା ମୁଦ୍ରାରେ, ପରାଜିତ କରିବା ମୁଦ୍ରାରେ, ଆୟତ୍ତ କରିବା ମୁଦ୍ରାରେ, ଦମନ କରିବା ମୁଦ୍ରାରେ ହାତୀଟିଏ ବସିଥାଏ। ଆଗାମୀ ନୀତି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଭୋଗ। ତେଣୁ କେଡ଼େ ସୁନ୍ଦର ଭାବରେ ଆମେ ଦେଖିପାରୁଛେ, ଇଏ ଏକ ଚିତ୍ର ଭାବରେ ଅବକାଶ ପୂଜା ସମ୍ପନ୍ନ ହୋଇଛନ୍ତି, ମହାପ୍ରଭୁ ବେଶ ହେଲେଣି ବର୍ତ୍ତମାନ। ତେଣୁ ଏଇ ବାର୍ତ୍ତା ଆମେ ଦେଖିପାରୁଛେ। ଏବଂ ପରବର୍ତ୍ତୀ ଯେଉଁ ପୂଜା ନୀତି ରହିଛି ବା ରିଚୁଆଲ କ'ଣ ନା ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା। ତେଣୁ ଆମେମାନେ ଦେଖୁଥିଲେ ଅବକାଶ ପୂଜା संपूर्ण होकर भगवान जी के श्रृंगार अनुष्ठित हो रहा है। और असली जो भी आगामी नीति है, सूर्य पूजा, द्वारपाल पूजा, गोपाल वल्लभ भोग। ये भगवानଙ୍କର ଇଏ ଏକ ସମ୍ବାଦ ସୂଚନା ଭକ୍ତମାନଙ୍କ ନିମନ୍ତେ। ଇଏ ଏକ ସୂଚନା ଫଳକ ଆମେ ଯାହା ଦେଖୁଥିଲେ ଚିତ୍ର ମାଧ୍ୟମରେ, ଏ ଅତି ସୁନ୍ଦର ଭାବରେ ତିନୋଟି ଭାଷାରେ ଲେଖା ଆସୁଛି, ଯାହାକି ଇଂରାଜୀ ଭାଷା, ରାଷ୍ଟ୍ରଭାଷା ହିନ୍ଦୀ ଭାଷା ଏବଂ ଆମର ସ୍ଥାନୀୟ ଆଞ୍ଚଳିକ ଉତ୍କଳୀୟ ଭାଷାରେ ମଧ୍ୟ ଲେଖା ଆସୁଛି। ଯେଉଁ ଯାତ୍ରୀମାନେ ଆସିବେ ସେମାନେ ଜାଣିପାରିବେ ଯେ ମହାପ୍ରଭୁଙ୍କର ଏଇନେ ଦର୍ଶନ ହେବ କି ଏଇନେ ଦର୍ଶନ ହେବ ନାହିଁ, ଏଇପରି ଭାବରେ। କାରଣ ଏଠି ହେଉଛି ନୀତିବହୁଳ ମନ୍ଦିର, ଏଠି ନୀତି ଚାଲିଥିବ, ଏଠି ନୀତି ସରିବନି। ଦ୍ୱାର ଫିଟିଗଲା ମାନେ ମହାପ୍ରଭୁଙ୍କର ନୀତି ଚାଲିଥିବ। କେତେ ଯେ ନୀତି କାଳିଆ ସାଆନ୍ତଙ୍କର, କେତେ ଯେ ସେବା କାଳିଆ ସାଆନ୍ତଙ୍କର, ତାକୁ ଆଉ କିଏ ବା କହିପାରିବ। ବିଚିତ୍ର ଠାକୁର ଜଗନ୍ନାଥ। ତେଣୁ ତାଙ୍କର ସେବା ମଧ୍ୟ ସ୍ୱତନ୍ତ୍ର ଏବଂ ତାଙ୍କର ସେବକ ମଧ୍ୟ ସ୍ୱତନ୍ତ୍ର। ସବୁ ସ୍ଥାନରେ ମନ୍ଦିରରେ ଦେଖିବେ ପୂଜକ, ଏଠି ଜଗନ୍ନାଥଙ୍କ ପାଖରେ ପୂଜକ ନୁହଁ। ଏଠି କ'ଣ? ଏଠି ହେଉଛନ୍ତି ସେବକ। ଯେତେବେଳେ ସବୁ ସ୍ଥାନରେ ପୂଜକ, ଏଠି ସେବକ ଆଜ୍ଞା, ଏଠି ସବୁ ସ୍ୱତନ୍ତ୍ର। ଆହା, ଭକ୍ତମାନେ ଆସିଲେ ଦର୍ଶନ ପାଇଁ, ଦୌଡ଼ୁଛନ୍ତି ଭକ୍ତ, କାରଣ ଆଜି ସଂକ୍ରାନ୍ତି ଯେହେତୁ ଆଜିର ଦର୍ଶନ ସ୍ୱତନ୍ତ୍ର ଦର୍ଶନ। ଏବଂ ଦେଖନ୍ତୁ, ମାଆଙ୍କୁ ଗୋଟେ ବିରାଟକାୟ ମନ୍ଦାର ଫୁଲଟିଏ ଏଠି ଅର୍ପଣ କରାଗଲା। ଆଉ ସେ ମନ୍ଦାର ମାଳାଟି ଲମ୍ବିଛି ପାଦ ତଳ ଯାଏଁ। ମାଳମାନ ଲମ୍ବି ଅଛି ପାଦ ତଳ ଯାଏଁ, ମା ମୋର ଚାହିଁ ଅଛି କୃପା ନେତ୍ରରେ। ମାଳଟି ଲମ୍ବିଛି ପାଦ ତଳ ଯାଏଁ। ହେ ମା ଭଗବତୀ, ଆପଣଙ୍କର ବ୍ରହ୍ମେନ୍ଦ୍ର, କାରଣ କୁହାଗଲା ଶାସ୍ତ୍ରରେ ଯେ ଭଗବତୀ ଦେବୀ ଯିଏକି ହେଉଛନ୍ତି ଯାହାଙ୍କର ଆଶ୍ରାରେ ବ୍ରହ୍ମାଦି ସକଳ ଦେବତା ମାନେ। ବ୍ରହ୍ମାଦି ସକଳ ଦେବତା କେମିତିକା ନା ମା ହେଉଛନ୍ତି ହରବଲ୍ଲଭା। ଆଉ ଭଗବତୀଙ୍କ ପାଖରେ, ବାଟମଙ୍ଗଳାଙ୍କ ପାଖରେ ଯିଏ ଶ୍ରଦ୍ଧାର ସହିତ ବିଶ୍ୱାସର ସହିତ ଦୀପଟିଏ ଯାଇକରି ଜାଳିଦିଏ, ମା ଅଚିରରେ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ବିଶ୍ୱେଶ ବନ୍ଦ୍ୟା ଭବତୀ ଭବନ୍ତୀ ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରାହ। ହେ କରୁଣାମୟୀ, ହେ କୃପାମୟୀ, ଆପଣଙ୍କର ଦେଖନ୍ତୁ କ'ଣ କୁହାଗଲା ଆନନ୍ଦ ଲହରୀରେ ଶଙ୍କରାଚାର୍ଯ୍ୟ କହିଲେ ମୁକୁନ୍ଦ ବ୍ରହ୍ମେନ୍ଦ୍ର ସ୍ଫୁଟ ମୁକୁଟ ନିରାଜିତ ପଦମ। ଅର୍ଥାତ୍ ମାନେ ସେଇ ପାଦ ଯାହା ମୁକୁନ୍ଦ ବିଷ୍ଣୁ ବ୍ରହ୍ମା ଇନ୍ଦ୍ରାଦି ଦେବତାଙ୍କ ଦ୍ୱାରା ମୁକୁଟ ମଣ୍ଡନ ପୂର୍ବକ ନିରାଜିତ ଆରାଧିତ ସେଇ ଦେବୀଙ୍କର ପାଦ। ଆଉ ଭକ୍ତମାନେ ଯେତେବେଳେ ଯାଆନ୍ତି କ'ଣ କୁହନ୍ତି? ଭଗବତୀ ମାଙ୍ଗ ପାହି ଦୁର୍ଗେ ଚରଣାବ୍ଜରେଣ ବହ। ଭଗବତୀର ପାଦକୁ ଯିଏ ଜାବୁଡ଼ିକିରି ଧରିଛି, ଇଏ ଭବସାଗରରୁ ପାରି ହୋଇଛି, ସେ ସଂସାରରୁ ତରି ଯାଇଛି। ତେଣୁ ମା ଆପଣ ହିଁ ନିଜ ଇଚ୍ଛାରେ ରୂପକୁ ଧାରଣ କରିକିରି ଏ ସୃଷ୍ଟିକୁ ପାଳନ କରୁଛନ୍ତି, ସଂହାର କରୁଛନ୍ତି, ସମସ୍ତ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ତଥା ବ୍ରହ୍ମା ବିଷ୍ଣୁ ରୁଦ୍ରଙ୍କର ଶରୀରର ହେତୁଭୂତା ମଧ୍ୟ ଆପଣ ଅଟନ୍ତି। ହେ ଦେବୀ ମା ବାଟମଙ୍ଗଳା, ଆପଣଙ୍କର ଚରଣାବ୍ଜରେ ଆଭୂମ ପ୍ରଣାମ କରୁଛୁ ମା, ଆଭୂମ ପ୍ରଣାମ କରୁଛୁ। ପାହି ଦେବୀ ଜନାନ ସମାନ ପ୍ରପନ୍ନାନ ଦୀନ ବତ୍ସଳେ। ହେ ମା କରୁଣାମୟୀ, କୃପା କର ମା, କୃପା କର ହେ ଭଗବତୀ। ହେ ଅନନ୍ୟା ଅନୁପମା ଅନିନ୍ଦ୍ୟା ଅରୂପା ଅବ୍ୟକ୍ତା ଅନନ୍ତା ଅନେକ ନାମ୍ନି ଅଚିନ୍ତ୍ୟ ଅଲଙ୍ଘ୍ୟ ବିରିଜା ଅସୀମା, ମୋତେ ଦୟା କର ମା, ମୋତେ ଦୟା କର। ମାଙ୍କର ଦର୍ଶନ ସହିତ ଏପଟେ କାଳିଆ ସାମନ୍ତଙ୍କର ଦର୍ଶନ ହେଲାଣି ନାଇଁ କି? ଯେତେ ଭକ୍ତ ଆସୁଛନ୍ତି ହାତ ଟେକି ଦେଉଛନ୍ତି, ରହିଯାଉଛନ୍ତି ଏଇ ସ୍ଥାନରେ। ଭକ୍ତ ସେଠୁ ଦୌଡ଼ିକିରି ଆସିବେ, କିନ୍ତୁ ଏଇ ସିଂହଦ୍ୱାରେ ପାଦ ଧୀରେ ଧୀରେ ଯିବେ, କାରଣ ଭିଡ଼ ହେଇଗଲା। ଏଇଠି ଧୀରେ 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 ଯିବେ। ମହାପ୍ରଭୁଙ୍କର କେମିତି ବ୍ୟବସ୍ଥା ଦେଖନ୍ତୁ, ସେଠୁ ଦୌଡ଼ି ଦୌଡ଼ି ଆସିବେ। ମହାପ୍ରଭୁ କହିବେ ଏଇଠୁ ଯେଉଁମାନେ ଯିବେ ଧୀରେ ଧୀରେ ଯାଅ, ମୋତେ ଦେଖି ଦେଖିକିରି ଯାଅ। କାରଣ ଅନେକ ସମୟ ହେଲାଣି ଭକ୍ତମାନେ ଯେହେତୁ ପ୍ରତୀକ୍ଷା କରିଥାନ୍ତି, ଧାଡ଼ିରେ ଛିଡ଼ା ହେଇଥାନ୍ତି, କେତେବେଳେ ଆମକୁ ଛାଡ଼ିବେ, ଆମେ ଦର୍ଶନ କରିବା ପାଇଁ ଯିବୁ ପ୍ରଭୁଙ୍କର। ଆଉ ସେଥିପାଇଁ ବ୍ୟାକୁଳ ମନ ଥାଏ ମହାପ୍ରଭୁଙ୍କୁ ଦେଖିବା ପାଇଁ। ପତିତ ପାବନ ମହାପ୍ରଭୁ କ'ଣ କଲେ? ମୁଁ ପତିତ ପାବନ ରୂପରେ ସିଂହଦ୍ୱାରେ ବସିଛି, ଆଉ ମୋର ଭକ୍ତ ଧୈର୍ଯ୍ୟ ରହିବନି ନା, ଅନେକ ସମୟ ହେଲାଣି ପ୍ରତୀକ୍ଷା କଲେଣି। ତେଣୁ ଏଇ ସ୍ଥାନରୁ ଧୀରେ ଧୀରେ ଯିବେ। ଆପଣ ଧାଡ଼ିରୁ ଯେତେବେଳେ ଛଡ଼ା ହେଇଯିବ, ବ୍ୟାରିକେଡ଼ ଖୋଲି ଦିଆଯିବ, ସେଠୁ ଦୌଡ଼ି ଦୌଡ଼ି ଆସିବେ। ଦୌଡ଼ି ଦୌଡ଼ି ଆସିକିରି ଯେତେବେଳେ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଯିବେ, ଏଇଠୁ ଧୀରେ ଧୀରେ, ଏଇଠୁ ଆଉ ଜୋରରେ ଯାଇପାରିବେନି, କାରଣ ଏଇଠି ତ ଭିଡ଼ ହେଇଯାଏ, ସିଂହଦ୍ୱାରେ ଭିଡ଼ା ଭିଡ଼ି, ଆଉ ଶ୍ରୀଜଗନ୍ନାଥଙ୍କ ଦର୍ଶନ ଲାଗି ଏକକୁ ଆରେକ ହୁଡ଼ାହୁଡ଼ି। ତେଣୁ ସିଏ କହୁଥିବେ, ଆରେ ଭାଇ ଚାଲ, ଆରେ ବାଟ ଛାଡ଼, ଆରେ ଚାଲୁନ, କାହିଁ ଛିଡ଼ା ହେଇଛ? ନା ମୁଁ କ'ଣ କରିବି, ମୋ ଆଗ ଲୋକ ଗଲେ ତ ମୁଁ ଯିବି, ମୁଁ କେମିତି ଯିବି, ଆଗରେ ପୁରା ଯାଉନାହାନ୍ତି। ଏଇଠି ଗୋଟେ ଭାବ ରହିଥାଏ। ଆଉ ଏଇଠି ମହାପ୍ରଭୁ ଭକ୍ତମାନଙ୍କୁ ଧୀରେ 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 ମହାପ୍ରଭୁ ଦେଖୁନାହାନ୍ତି, ଭକ୍ତମାନଙ୍କର ମନ ଧ୍ୟାନ ସବୁ ପତିତ ପାବନ ନାରାୟଣଙ୍କ ଆଗରେ, ପତିତ ପାବନଙ୍କ ପାଖରେ। ଆମେ ପ୍ରଭୁଙ୍କୁ ଦେଖୁଛୁ, ଏଇଠି ଭକ୍ତ ସ୍ଥିର ହେଇଯାଉଛନ୍ତି, ହାତ ଉଠେଇ ଦେଉଛନ୍ତି, ଧୀର ହେଇଯାଉଛନ୍ତି, ନମ୍ରତାର ସହିତ ଡାକୁଛନ୍ତି, ପତିତ ପାବନ ହେ, ଇଏ ପତିତକୁ ଉଦ୍ଧାର କରନ୍ତୁ, ପତିତ ତାରଣ ହେ ନାରାୟଣ, ଉଦ୍ଧାର କର ହେ ଜଗତ କାରଣ, ପତିତ ପାବନ ତୁମ୍ଭ ବାନା, ପତିତ ପାବନ ତୁମ୍ଭ ନାମ, ପତିତ ପାବନ ତୁମ୍ଭ ଧାମ, ପତିତ ପାବନ ତୁମ୍ଭ କାମ, ହେ ମହାପ୍ରଭୁ ଉଦ୍ଧାର କରନ୍ତୁ ପ୍ରଭୁ। ପତିତକୁ ଉଦ୍ଧାର କରିବା ପାଇଁ ପତିତ ପାବନ ରୂପରେ ଆପଣ ବିରାଜମାନ କରିଛନ୍ତି। ଆଉ ଦେଖନ୍ତୁ, ଯିଏ ଦେଖୁଛି ପ୍ରଭୁଙ୍କୁ ଦେଖି ଦେଉଛି, ହାତ ଦୁଇଟା ଟେକି ଦେଉଛି, କହୁଛି ମହାପ୍ରଭୁ ନିରାଶ୍ରୟମାଂ ଜଗଦୀଶ ରକ୍ଷ, ରଖିବା ବାଲା ହେଉଛନ୍ତି ଆପଣ, ତାରିବା ବାଲା ହେଉଛନ୍ତି ଆପଣ, ମାରିବା ବାଲା ହେଉଛନ୍ତି ଆପଣ, ସବୁ କରୁଛନ୍ତି ଆପଣ ପ୍ରଭୁ। ଇଏ ମାନେ ଆମର ଭୟକୁ ଦୂର କରନ୍ତୁ, ଆମର ଶୋକକୁ ଦୂର କରନ୍ତୁ। କାରଣ ଦେଖନ୍ତୁ, ଭୟ କହିଲେ କ'ଣ ନା, ଏ ଯେଉଁ ଏହା ଉତ୍ପନ୍ନ ହେବା ମାତ୍ରେ ମନୁଷ୍ୟ ଧୈର୍ଯ୍ୟ ତ୍ୟାଗ କରିକିରି ଶୀଘ୍ର ପାପରେ ପ୍ରବୃତ୍ତ ହୋଇଯାଏ। ଆଉ ଯେଉଁ ମନୁଷ୍ୟ ନିର୍ଭୟ ହୋଇକିରି ନ୍ୟାୟ ପଥରେ ଚାଲେ, ସେତେ ବଡ଼ ସଙ୍କଟ ପଡ଼ୁ, ଯେତେ ମାନେ ଯେତେ ବଡ଼ ସଙ୍କଟ ପଡ଼ୁ, ଯେତେ ବଡ଼ କଷ୍ଟ ପଡ଼ିଲେ ମଧ୍ୟ ସେ ଧୈର୍ଯ୍ୟକୁ ତ୍ୟାଗ କରେ ନାହିଁ। ଆଉ ତାର ଇହଲୋକରେ ବା ପରଲୋକରେ କେଉଁଠି ବି କେବେ ହେଲେ ପତନ ହୁଏ ନାହିଁ। ପରମାତ୍ମାଙ୍କୁ ସର୍ବତ୍ର ଦର୍ଶନ କଲେ ତ ଭୟ ଆଦୌ ରହେ ନାହିଁ। ପରନ୍ତୁ ହୃଦୟରେ ଧୈର୍ଯ୍ୟ ଧାରଣ କରିକିରି ବିଚାର କଲେ ତଥା ସୁରତ୍ୱକୁ ବୀରତ୍ୱକୁ ଅବଲମ୍ବନ କଲେ ମଧ୍ୟ ମନୁଷ୍ୟ ନିର୍ଭୟ ହୋଇଯାଏ। ଏହା ବୁଝିକିରି ସର୍ବଦା କ'ଣ କରିବା ଦରକାର ନା, ନିର୍ଭୟ ରହିବାର ଚେଷ୍ଟା କରିବା ଦରକାର। ତେଣୁ ଭୟରେ ପଡ଼ିକିରି ଆମକୁ ଅଧୀରତା ହେତୁ ଅନ୍ୟାୟକୁ କଦାପି ସ୍ୱୀକାର କରିବା ଉଚିତ ନୁହଁ। ତେଣୁ ହେ ମହାପ୍ରଭୁ, ଆମର ଭୟକୁ ଦୂର କରନ୍ତୁ, ଆମର ଭୟକୁ ଦୂର କରନ୍ତୁ ମଣିମା। ତେଣୁ ଯେଉଁ ପ୍ରଭୁଙ୍କର ଚରଣରେ ଶରଣ ଗଲେ ଭୟ ଦୂର ହୋଇଯାଇଥାଏ, ଲୋଭ ଆଉ ରହିନଥାଏ। ମହାପ୍ରଭୁଙ୍କର ଯିଏ ପ୍ରଭୁଙ୍କୁ ଜାଣିଯିବ ତାର ଆଉ କି ଲୋଭ ରହିବ? ଲୋଭ ରହିବ କ'ଣ? କାରଣ ଦେଖନ୍ତୁ, ବିଚାରବାନ ଲୋକେ ଲୋଭକୁ ପାପର ଜନ୍ମଦାତା ବୋଲି କହିଛନ୍ତି। କାରଣ ଯେଉଁଠି ଲୋଭ ଅଛି ସେଇଠି ପାପ ଜନ୍ମ ହେବ, ଲୋଭରୁ ପାପ। ତେଣୁ ଲୋଭବୃତ୍ତି ଜାଗ୍ରତ ହେଲେ ନ୍ୟାୟ ସତ୍ୟା ସତ୍ୟର ବିଚାର ରହେ ନାହିଁ। ଅନ୍ୟମାନଙ୍କୁ ପ୍ରତାରିତ କରିବା, ଠକିବା, ଧନ ପାଇଁ ଅତି ନୀଚ କର୍ମ କରିବା ଲୋଭୀ ମନୁଷ୍ୟର ଇଏ ସ୍ୱଭାବ ପରି ହୋଇଯାଏ। ଧନ ସଂଗ୍ରହକୁ ହିଁ ଜୀବନର ଧ୍ୟେୟ ବୋଲି ବୁଝୁଥିବା ଲୋଭୀ ଦ୍ୱାରା ଧର୍ମ ସଂଗ୍ରହ ହେବା ଅତ୍ୟନ୍ତ କଠିନ। ଅର୍ଥ ଅତଏବ ଈଶ୍ୱର ଭଗବାନ ଆଉ ପ୍ରାରବ୍ଧ ଉପରେ ଭରସା କରିକିରି ଲୋଭ ତ୍ୟାଗ କରିଦେବା ଉଚିତ। ସେଥିପାଇଁ ଗୀତାରେ କୁହାଗଲା, କାମ, କ୍ରୋଧ ଆଉ ଲୋଭ ଏ ତିନୋଟିକୁ ଆତ୍ମନାଶକ ଆଉ ନରକର ଦ୍ୱାର ବୋଲି କୁହାଯାଇଛି। ମନେ ରଖନ୍ତୁ, କାହାକୁ କାହାକୁ କାମ, କ୍ରୋଧ ଆଉ ଲୋଭ ଏ ତିନୋଟି ଯାକୁ ଶାସ୍ତ୍ରରେ ଗୀତାରେ ଭଗବାନ କହିଲେ ଆତ୍ମନାଶକ ଆଉ ନରକର ଦ୍ୱାର ହେଉଛି କାମ, କ୍ରୋଧ, ଲୋଭ। ତେଣୁ ଏ ତିନିଟା ଯାକୁ ସର୍ବଦା ପରିତ୍ୟାଗ କରିବା ଦରକାର। କେମିତି ପରିତ୍ୟାଗ କରିବା? ପ୍ରଭୁଙ୍କର କୃପା ହେଲେ ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ଆମର ଲୋଭକୁ ଦୂର କରନ୍ତୁ, କାମକୁ ଦୂର କରନ୍ତୁ, କାମସ୍ୟ ବାମାଗତି, କୃପା କରନ୍ତୁ ପ୍ରଭୁ। ଆଜି ଶନିବାରରେ ସଂକ୍ରାନ୍ତିରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଅନେକ ଭିଡ଼ ଲାଗିଛି କାଳିଆ ସାନ୍ତଙ୍କର ଦୁଆରେ, ସିଂହ ଦୁଆରେ। ଆଉ ଏଇ ଯେଉଁ ବେତବାଡ଼ି ଆପଣ ଦେଖୁନାହାନ୍ତି, ଏ ବେତବାଡ଼ିରେ ଯେତେବେଳେ ଭକ୍ତଟିଏ ମାଡ଼ ଖାଇଥାଏ ବା ଇଏ ବେତବାଡ଼ି ଯାହା ଦେହରେ ବାଜିଯାଏ, ତାର ଯେଉଁ ଅର୍ଜିତ ପାପ ଗୁଡ଼ିକ ତତ୍କ୍ଷଣ ନାଶ ହୋଇଯାଏ। ବାଜନ୍ତେ ପାତକ ଯାଏ ଛାଡ଼ି, ସିଂହ ଦ୍ୱାରେ ପଡ଼େ ବେତ ବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି। ପାପମାନେ ଆଉ ରହିପାରନ୍ତି ନାହିଁ। ତେଣୁ ଯେତେବେଳେ ଯିବା, ମନ୍ଦିର ଭିତରକୁ ପ୍ରବେଶ କରିବା, ଆମେ ଟିକେ ଚେଷ୍ଟା କରିବା ସେ ବେତ ବାଡ଼ିଟା କେମିତି ଆମ ଦେହରେ ବାଜୁ, ଆମ ମୁଣ୍ଡରେ ବାଜୁ। ଏପଟେ ଶୁଖିଲି ଭୋଗ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଗୁଡ଼ ଖଇ, ଆଉ ଗୋଟିଏ ପଟେ ଚିନି ଖଇ ଏବଂ ଅନେକ ପ୍ରକାର ରଙ୍ଗ ବେରଙ୍ଗର ଇଏ ସାକର ବା କୋରା ବୋଲି ତାକୁ କୁହାଯାଇଥାଏ, ସେ କୋରା ଚିନି କୋରା ଇଏ। ତେଣୁ ଆମେ ଦେଖୁଛେ ତାକୁ ଏବଂ ଯେଉଁ ଭକ୍ତମାନେ ଆସନ୍ତି ଭୋଗକୁ କ୍ରୟ କରିକିରି ନେଇଥାନ୍ତି। ଏବଂ କେତେ ସୁନ୍ଦର ଦୃଶ୍ୟ ଦର୍ଶନ କରୁଛେ ମହାପ୍ରଭୁଙ୍କର। ଗୋଟିଏ ପଟେ ଉତ୍ତର ଦ୍ୱାରରୁ ଆମେ ତାଙ୍କର ଉତ୍ତର ଦ୍ୱାର ଗୁମୁଟ ସହିତ ଏଠି ଇଏ ଥିବା ଭୋଗ ଗୁଡ଼ିକୁ ଆମେ ଦେଖୁଛେ। ପଲିଥିନରେ ସବୁ ଭୋଗ ଗୁଡ଼ିକ ରଖାଯାଇଛି, କାରଣ କାର୍ତ୍ତିକ ମାସ ଯେହେତୁ ମା ମାନେ ଯେହେତୁ ବ୍ରତ ସରିଗଲା, ଆଜି ପ୍ରାୟଃ ହବିଶାଳୀ ବ୍ରତୀ ମା ମାନେ ଛାଡ଼ିକିରି ଯିବେ, କାରଣ ମହାପ୍ରଭୁଙ୍କ ପାଖରେ ଥିଲେ ଏକ ମାସ ଧରିକିରି ଆଉ ଘର କଥା ମନେ ପଡ଼ୁନଥିଲା। ଯେତେବେଳେ କାର୍ତ୍ତିକ ବ୍ରତ ସରିଯିବ ନା, ମହାପ୍ରଭୁ ମୋହ ଲଗେଇଦେବେ, ତାଙ୍କର ବିଚିତ୍ର ମାୟା ପ୍ରଭୁଙ୍କର, ଘର କଥା ମନେ ପଡ଼ିବ, ତେଣୁ ଯିବେ, ଘରକୁ ଯିବେ ଆଜି ଛାଡ଼ିକିରି। ତେଣୁ ପ୍ରଭୁଙ୍କର ଦର୍ଶନ କରିକିରି ଆଜି ଯିବେ। ଏଇ ଭାବରେ ଅନେକ ଭକ୍ତ ସକାଳୁ ସକାଳୁ ଶନିବାରରେ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଆଜି ଆସିଛନ୍ତି କ୍ଷେତ୍ରକୁ। ଆଉ ଆଜି ଯେହେତୁ ଶନିବାରରେ ଦକ୍ଷିଣକାଳୀଙ୍କର ଦର୍ଶନ କାହିଁକି କରନ୍ତି? ଭଗବତୀ ଦକ୍ଷିଣକାଳୀ କାଳରୂପା ବୋଲି କୁହାଯାଇଥାଏ। ଆଉ ମା ଦକ୍ଷିଣକାଳୀ ଆପଣ ଦେଖିବେ ଇଏ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସହିତ ଦକ୍ଷିଣକାଳୀ ମାନେ ଯେମିତି ଜଗନ୍ନାଥଙ୍କୁ ଯେତିକି ଭକ୍ତ ଭଲ ପାଆନ୍ତି, ସେହିପରି ଭାବରେ ମା ଦକ୍ଷିଣକାଳୀଙ୍କୁ ମଧ୍ୟ ସେତିକି ଭଲ ପାଆନ୍ତି। କାରଣ ଜଗନ୍ନାଥଙ୍କୁ ସ୍ୱୟଂ ଦକ୍ଷିଣକାଳୀ ବୋଲି କୁହାଯାଇଥାଏ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳୀ। ତେଣୁ ଉଗ୍ରତାରା ହେଉଛନ୍ତି କିଏ? ବଡ଼ ଠାକୁର। ଉଗ୍ରତାରା ନାମେ ପୂଜିତ। ଆଉ ମା ଭଗବତୀ ଦକ୍ଷିଣକାଳୀଙ୍କର ଦର୍ଶନ କରିକିରି ଶନିବାର ଯେମିତି ହେଲେ ଅବଶ୍ୟ ପୁରୀର ବାସିନ୍ଦା, ମନ୍ଦିର ଚତୁଃପାର୍ଶ୍ୱରେ ବାସ କରୁଥିବା ଲୋକଟିଏ ଯେମିତି ହେଲେ ଦକ୍ଷିଣକାଳୀ ଯିବେ ଦର୍ଶନ କରିବା ପାଇଁ। କାରଣ ଶନିବାରରେ ଦକ୍ଷିଣକାଳୀଙ୍କର ଦର୍ଶନ କଲେ ବିଶ୍ୱାସ ରହିଛି ଶନିଙ୍କର ଯେଉଁ ଦୃଷ୍ଟି, ଶନିଙ୍କର ଯେଉଁ କୋପ ଦୃଷ୍ଟି ରହିଥାଏ, ଆଉ ସେ କୋପ ଦୃଷ୍ଟି ପଡ଼ିନଥାଏ। କାହିଁକି ପଡ଼ିନଥାଏ ନା ଶନିଙ୍କର ଇଷ୍ଟଦେବୀ ହେଉଛନ୍ତି କିଏ ନା ମା ଦକ୍ଷିଣକାଳୀ। ଏଥିପାଇଁ ଦକ୍ଷିଣକାଳୀଙ୍କର ଦର୍ଶନ କରିବା ଦ୍ୱାରା ଆଉ ଶନିଙ୍କର ଯେଉଁ ବକ୍ର ଦୃଷ୍ଟି ରହିଥାଏ, କାରଣ ଶନିଙ୍କର ଦୃଷ୍ଟିଟା ହେଉଛି ଏପରି ଯେ ଶନିଙ୍କର ଦୃଷ୍ଟି ଯାହା ଉପରେ ପଡ଼ିଯିବ, ବକ୍ର ଦୃଷ୍ଟି, କି ଛାର ଖାର ହେଇଯିବ। ଶନିଙ୍କର ଦୃଷ୍ଟିଟା ହେଉଛି ଏଠି ମହତ୍ଵ ରହିଛି ଶନିଙ୍କର। ତେଣୁ ଭକ୍ତମାନେ କୁହନ୍ତି ଯେ ଶନିଙ୍କର ଦୃଷ୍ଟି ଆମ ଉପରେ ନ ପଡ଼ୁ। ଶନି, କାରଣ ସମସ୍ତେ ଶନିଙ୍କୁ ଭୟ କରନ୍ତି। ସେହିପରି ଭାବରେ ଶନିଙ୍କର କୋପରୁ ଆମେ କିପରି ମୁକ୍ତି ପାଇବା ନା ଦକ୍ଷିଣ କାଳୀଙ୍କ ଦର୍ଶନ କରିବା ଦ୍ୱାରା। କାଳରାତ୍ରି ଦକ୍ଷିଣ ଶ୍ୟାମ ପୂର୍ବଶ୍ୟାମ ତୁ ମରୀଚିକା ଭଗବତୀ ମା ଦକ୍ଷିଣ କାଳୀ ଆପଣ ଦେଖିବେ ପୁରୁଷୋତ୍ତମ କ୍ଷେତ୍ରରେ ଅଷ୍ଟଚଣ୍ଡୀ ରୂପରେ ବିରାଜମାନ କରିଛନ୍ତି। ଆଉ ବିରାଜମାନ କରିଥିବା ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ଦକ୍ଷିଣକାଳୀ ଭଗବତୀ ଚଣ୍ଡରୂପା ହେଉଛନ୍ତି ଅନ୍ୟତମ, ଯେଉଁ ଅଷ୍ଟଶକ୍ତିର ବିରାଜମାନ କରିଛନ୍ତି ଏ କ୍ଷେତ୍ରରେ। କାରଣ ସକଳ କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ ପୁରୁଷୋତ୍ତମ କ୍ଷେତ୍ର। ଆଉ ଯୁଗ ଯୁଗ ଧରିକିରି ସ୍ୱୟଂ ମହାପ୍ରଭୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ଏହି ପାବନ କ୍ଷେତ୍ରରେ ବିରାଜମାନ କରୁଅଛନ୍ତି। ଆଉ ଦାରୁ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରି ଏ କ୍ଷେତ୍ର ଗୋଟେ ମହାତୀର୍ଥରେ ପରିଣତ ହୋଇଯାଇଛି। ଏ ମହାତୀର୍ଥ ପ୍ରଭୁଙ୍କୁ ପାଇକିରି, ପ୍ରଭୁ ନଥିଲେ ଆକୁ କିଏ ପଚାରିଥାନ୍ତି? ପ୍ରଭୁ ଆପଣ ଅଛନ୍ତି ବୋଲି, ଆପଣ ଅଛନ୍ତି ବୋଲି ମଣିମା ଧନ୍ୟ ଧନ୍ୟ ହେଲା ଏ ନୀଳାଚଳ, ନୀଳ ଗିରିରେ ବସିଛ ଗୋସାଇଁ। ନୀଳଗିରିରେ ବିରାଜମାନ କରିଛନ୍ତି। ପାପ ତାପ ଧୋଉଅଛ। ପାପ ତାପକୁ କ୍ଷଣ ମାତ୍ରକେ କେବଳ କୃପା କଟାକ୍ଷ ପ୍ରଦାନ କରିଦେଲେ, ମହାପ୍ରଭୁ ଚାହିଁଦେଲେ ସବୁ ପାପ ତାପ ନଷ୍ଟ ହେଇଯାଉଛି ଏଠି। ଆଉ ମହାପ୍ରଭୁ ପ୍ରଭୁଙ୍କୁ ଏଠି କେତେ ଆଶ୍ରୟ କରିଛନ୍ତି କହିଲେ? ଇଏ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ କେତେ ସମସ୍ତେ ଆଶ୍ରୟ କରିଛନ୍ତି ପୁରୀରେ। ପୁରୀର ବାସିନ୍ଦା ମାନେ ପୁରୀର ମୁରବୀ କହିଲେ ମହାପ୍ରଭୁ। ମହାପ୍ରଭୁ ତ ହେଉଛନ୍ତି ଅନନ୍ତ ବ୍ରହ୍ମାଣ୍ଡର ନାୟକ, କିନ୍ତୁ ପୁରୀର ବାସିନ୍ଦାମାନେ କ'ଣ ଚିନ୍ତା କରନ୍ତି ନା, ଆମ ମାଲିକ ଜଗନ୍ନାଥ, ମୁଁ ତାଙ୍କର ଭଡ଼ାଟିଆ, ମୁଁ ତାଙ୍କ ପାଖରେ ଅଛି, ମୁଁ ତାଙ୍କ କ୍ଷେତ୍ରରେ ଅଛି। ପୁରୀର ବାସିନ୍ଦାଟିଏ ଭାବିଥାଏ। ଆଉ ଇଏ ବଡ଼ଦାଣ୍ଡରେ ତାଙ୍କ କ୍ଷେତ୍ରରେ ଦେଖିଲେ ତାଙ୍କୁ ଭରସା କରିକିରି ସମସ୍ତେ ଏଠି କିଏ ବସି ପଡ଼ିଛନ୍ତି, କେତେ ଜଣ ଆଶ୍ରୟ କରିଛନ୍ତି ମହାପ୍ରଭୁଙ୍କର ଇଏ ଦାଣ୍ଡକୁ, ବଡ଼ଦାଣ୍ଡକୁ, ତାଙ୍କର କ୍ଷେତ୍ରକୁ। ତେଣୁ ସମସ୍ତଙ୍କର ଆଶ୍ରୟଦାତା ଜଗନ୍ନାଥ, ସମସ୍ତଙ୍କର ଜୀବର ଧ୍ୟେୟ ହେଉଛନ୍ତି ଜଗନ୍ନାଥ। ତେଣୁ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭିଡ଼ ଆମେ ଦେଖିପାରୁଛେ ଏବଂ ଆମେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏପଟେ ଉତ୍ତର ଦ୍ୱାର ପଟର ସେ ସ୍ଥାନକୁ ଦର୍ଶନ କରୁଛେ। ପତିତ ପାବନ ନାରାୟଣଙ୍କୁ ପୁନଃ ଦେଖନ୍ତୁ ଦର୍ଶନ ଆମେ କରୁଛେ। ଯାହାଙ୍କର କୃପା ଦୃଷ୍ଟି ପଡ଼ିଗଲେ ଜୀବନ ଧନ୍ୟ ହେଇଯାଏ, ଯିଏ କେବଳ ଚାହିଁଦେଲେ ସେ ମନୁଷ୍ୟ ଜୀବନ ସାର୍ଥକ ହେଇଯାଏ, ସେଇ ପ୍ରଭୁଙ୍କର ଆମେ ଦର୍ଶନ କରୁଛେ ଅତି ସୁନ୍ଦର ଭାବରେ ଦର୍ଶନ। ଏବଂ ଯେଉଁ କଥା ଆମେ କହୁଥିଲେ ଯେ ଏଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ପ୍ରଭୁଙ୍କୁ ପାଇକରି ଏ କ୍ଷେତ୍ର ଧନ୍ୟ ହେଇଯାଇଛି। ଆଜି ଧନ୍ୟ ଧନ୍ୟ ସମସ୍ତେ ମହାପ୍ରଭୁ ଆପଣଙ୍କୁ ପାଇକରି। ତେଣୁ ଇଏ ଯେଉଁ କ୍ଷେତ୍ର, ଇଏ ଯେଉଁ ତୀର୍ଥ, ଇଏ ଆକାଶ ଆଉ ସ୍ୱର୍ଗରେ ମୁକ୍ତିପ୍ରଦ ଯେଉଁ ସାର୍ଦ୍ଧ ତ୍ରିକୋଟି ସଂଖ୍ୟକ ତୀର୍ଥ ଅଛନ୍ତି, ସେମାନେ 3.5 କୋଟି ତୀର୍ଥ, ସେମାନଙ୍କ ମଧ୍ୟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ରୂପରେ ପ୍ରସିଦ୍ଧ। ଆଉ ସମସ୍ତ ଭୁବନ ମଧ୍ୟରେ ଏତାଦୃଶ ତୀର୍ଥ ଦୃଷ୍ଟିପଥାରୂଢ଼ ହୁଅନ୍ତି ନାହିଁ। ଯେଉଁ ବ୍ୟକ୍ତି ଏହି ପବିତ୍ରତମ ତୀର୍ଥକୁ ପରିତ୍ୟାଗ କରି ଲୋଭ ଲାଳସା ବଶତଃ ଅନ୍ୟ ତୀର୍ଥ ପ୍ରତି ଅଭିଳାଷୀ ହୁଏ, ସେ ନିଶ୍ଚୟ ବିଷ୍ଣୁ ମାୟା ଦ୍ୱାରା ମୁକ୍ତି ଲାଭରୁ ବଞ୍ଚିତ ହେଉଥାଏ। ଏତତ୍ ବ୍ୟକ୍ତ୍ୱା, ତେଣୁ କୁହାଗଲା ଆମର ଶାସ୍ତ୍ରରେ ସ୍କନ୍ଦ ପୁରାଣରେ ଯେ ଏତତ୍ତ୍ୱାନ୍ୟ ତୀର୍ଥେଷୁ ବିଦଧାତି ରୁଚିಂ ତ୍ୱଜାଃ ନୂନಂ ସମାୟୟା ବିଷ୍ଣୋର୍ବଞ୍ଚିତୋ ଲୋଭ ଲାଳସାଃ। ତେଣୁ ଏ କ୍ଷେତ୍ରକୁ ଛାଡ଼ିକିରି କିଏ ଯିବ? ଇଏ ତୀର୍ଥକୁ ଛାଡ଼ିକିରି କିଏ ଯିବ? ସବୁ ତୀର୍ଥ ତ ଏଇଠିକି ଆସନ୍ତି ପ୍ରଭୁଙ୍କ ପାଖକୁ। ତେଣୁ ସମୁଦ୍ର ଜଳଠାରୁ ଅକ୍ଷୟ ବଟମୂଳ ପର୍ଯ୍ୟନ୍ତ ସେ ସ୍ଥାନରେ କୀଟ, ପକ୍ଷୀ, ମନୁଷ୍ୟମାନଙ୍କର ମୃତ୍ୟୁ ଯଦି ହେଇଯାଏ, ଭଗବାନ ତାଙ୍କୁ ମୁକ୍ତି ପ୍ରଦାନ କରନ୍ତି। ଭଗବାନଙ୍କର ଅନ୍ତର୍ବେଦୀଟି ହେଉଛି କ'ଣ ନା ପୁଣ୍ୟଜନକ ବୋଲି ତାହାକୁ ଦେବତାମାନେ ମଧ୍ୟ କାମନା କରନ୍ତି। ଆଉ ଏଇ ଯେଉଁ ସ୍ଥାନରେ ବାସ କରୁଥିବା ସମସ୍ତଙ୍କୁ ସେମାନେ ଭଗବାନ ରୂପରେ ଦର୍ଶନ କରନ୍ତି। ଏଠି ସମସ୍ତେ ଚତୁର୍ଭୁଜ, ଆଉ ଇଏ ବୈକୁଣ୍ଠଟି ଏଠି ସମସ୍ତେ ଚତୁର୍ଭୁଜ। ତେଣୁ ଆଉ ଇଏ ମହାପ୍ରଭୁ ଏଠି ସମସ୍ତେ ସ୍ୱୟଂ ହେଉଛନ୍ତି ନାରାୟଣ। ଆଉ ସ୍ୱୟଂ ମହାଲକ୍ଷ୍ମୀ ଆପଣ ଦେଖିବେ ଗୌରୀ ଦେବୀଙ୍କୁ ନିଜର ମୂର୍ତ୍ତି ସମୂହ ଦ୍ୱାରା ଏହି ଅନ୍ତର୍ବେଦୀର ଚତୁର୍ଦିଗକୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଆଦେଶ ଦେଇଥିଲେ ମା ପାର୍ବତୀଙ୍କୁ। ତଦାଦିଷ୍ଟା ମୟା ଭଦ୍ରେ ବଚନଂ ମେ ପ୍ରିୟಂ କୁରୁ ଅନ୍ତର୍ବେଦୀଂ ରକ୍ଷ ମମ ପରିତସ୍ତ୍ୱ ସମୂର୍ତ୍ତିଭିଃ। ତେଣୁ ପରମ ଶକ୍ତିମୟୀ ଦେବୀ ପାର୍ବତୀ, ଦେବୀ ଗୌରୀ ଅଷ୍ଟପ୍ରକାର ମୂର୍ତ୍ତି ଧାରଣ କରି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଅଷ୍ଟ ଦିଗରେ ଅବସ୍ଥାନ କରିଅଛନ୍ତି। ଆଉ ଏଇ ଭୀଷଣ ରୂପା ଅଷ୍ଟଶକ୍ତି ଦ୍ୱାରା ଅନ୍ତର୍ବେଦୀ ସର୍ବତୋ ଭାବରେ ସୁରକ୍ଷିତ ହୋଇକରି ଅଛି। ପତିତ ପାବନଙ୍କୁ ଦେଖିଦେଲେ ପେଟ ପୁରି ଯାଉଛି। ସକାଳୁ ସକାଳୁ କାମ ଚାଲିଛି, ତା ସହିତ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଚାଲିଛି। ପତିତ ପାବନ ନାରାୟଣଙ୍କୁ ଦେଖୁଛେ, କେତେବେଳେ ଉତ୍ତର ଦ୍ୱାର, କେତେବେଳେ ପଶ୍ଚିମ ଦ୍ୱାର, କେତେବେଳେ ଦକ୍ଷିଣ ଦ୍ୱାର, ବାଟ ମଙ୍ଗଳା। ଘରେ ବସିକିରି ନିଜ ଟିଭି ପରଦାରେ ପରମ ପାବନ ପୁଣ୍ୟ ନୀଳାଚଳ ଧାମରୁ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ, ଆଉ ମା ବାଟ ମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆମେ ଦର୍ଶନ କରିପାରୁଛେ କେବଳ ଜୟ ଜଗନ୍ନାଥ ଟିଭିରେ, ଯେଉଁ ଟିଭିର ନାମ ପୂର୍ବରୁ ମହାପ୍ରଭୁଙ୍କର ନାମ, ଇଏ ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କୁ ସମର୍ପିତ ଟିଭି ଚ୍ୟାନେଲ, ଏକମାତ୍ର ଓଡ଼ିଆ ସାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଏବଂ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଇଏ ଚତୁର୍ଥ ଚ୍ୟାନେଲ, ଯେଉଁଟାକି ସମ୍ପୂର୍ଣ୍ଣ ଜଗନ୍ନାଥ ମହାପ୍ରଭୁଙ୍କର, ଜଗନ୍ନାଥଙ୍କୁ ସମର୍ପିତ। ଇଏ ଟିଭି ଖୋଲିଦେଲେ ସକାଳୁ ଜଗନ୍ନାଥ, 24 ଘଣ୍ଟା ଆମେ କେବଳ ଜଗନ୍ନାଥଙ୍କୁ ହିଁ ଶୁଣୁଛେ, ଜଗନ୍ନାଥ ମହାପ୍ରଭୁଙ୍କର କଥା ଶ୍ରବଣ କରୁଛେ। ତେଣୁ ଧନ୍ୟ ଧନ୍ୟ ଆଜି ଶ୍ରୀମନ୍ଦିରରେ ନୀଳଚକ୍ରରେ ଦିବ୍ୟ ପତାକା ଲାଗି ଦର୍ଶନ ଦିନ 5ଟା ପରିବର୍ତ୍ତେ ଅପରାହ୍ନ 3ଟା 30ରୁ ଆମେ ଦର୍ଶନ କରିପାରିବା। ଏବଂ ଆଜି ହେଉଛି ଛାଡ଼ଖାଇ ବିଛା ସଂକ୍ରାନ୍ତି, ଆଜି ସଂକ୍ରାନ୍ତି। ତେଣୁ ମହାପ୍ରଭୁଙ୍କର ତ ଏପର୍ଯ୍ୟନ୍ତ ଆମେ ଦେଖୁଛେ ବେଶ ହୋଇନାହାନ୍ତି, ମହାପ୍ରଭୁ ବେଶ ହେବେ। ସୁନ୍ଦର ଭାବରେ ଭକ୍ତମାନଙ୍କର ମଧ୍ୟ ପ୍ରବେଶ ଚାଲିଛି, ପ୍ରସ୍ଥାନ ଚାଲିଛି। ତ ଯେଉଁ କଥା ଆମେ କହୁଥିଲେ, ଇଏ ମାନେ ମା ପାର୍ବତୀ ଅଷ୍ଟରୂପ ଶକ୍ତି ଏଠି ଧାରଣ କରିକିରି ଅଷ୍ଟ ଦିଗରେ ଏଠି ରକ୍ଷା କରୁଛନ୍ତି। ଏ ଭୀଷଣ ରୂପା ଅଷ୍ଟଶକ୍ତି ଦ୍ୱାରା ଇଏ ଅନ୍ତର୍ବେଦୀ ସର୍ବତୋ ଭାବରେ ସୁରକ୍ଷିତ ହୋଇଅଛି। ଆଉ ସେଇ ଉଗ୍ର ରୂପା ଅଷ୍ଟଶକ୍ତିମାନ କିଏ କିଏ ନା, ବଟମୂଳରେ ରହିଲେ ମଙ୍ଗଳା, ମଙ୍ଗଳା ବଟମୂଳେ ତୁ, ପଶ୍ଚିମେ ବିମଳା ତଥା। ପୁଣି ଶଙ୍ଖ କ୍ଷେତ୍ରର ପୃଷ୍ଠଭାଗ ବାୟୁ କୋଣରେ ରହିଲେ ସର୍ବମଙ୍ଗଳା। ଆଉ ଉତ୍ତର ଦିଗରେ ରହିଲେ ଅର୍ଦ୍ଧାସିନୀ, ଯାହାଙ୍କୁ ଆମେ ମାଉସୀ ମା ବୋଲି କହୁଛେ, ଅର୍ଦ୍ଧାସିନୀ ଦେବୀ। ଆଉ ଅଲମ୍ବା, ଆଲମ୍ବା, ଆଲାମ ଚଣ୍ଡୀ ଆମେ ଯାହାଙ୍କୁ କହୁଛେ ଲୋକମୁଖରେ। ଆଉ ଦକ୍ଷିଣ କାଳୀଙ୍କର ମନ୍ଦିର କେଉଁଠି ନା କାଳରାତ୍ରି। କାଳରାତ୍ରି ପୂର୍ବ ଦିଗରେ, ପୂର୍ବଶ୍ୟାମ ଦକ୍ଷିଣରେ କାଳରାତ୍ରି ରହିଲେ, ଦକ୍ଷିଣ କାଳୀ ବୋଲି ଆମେ କହିଥାଉ ଲୋକମୁଖରେ। କାଳରାତ୍ରି ଦକ୍ଷିଣଶ୍ୟାମ ପୂର୍ବଶ୍ୟାମ ତୁ ମରୀଚିକା। ପୂର୍ବ ଦିଗରେ ମରିଚେଇ ଠାକୁରାଣୀ ଅଛନ୍ତି ରକ୍ଷା କରିବା ପାଇଁ କ୍ଷେତ୍ରକୁ। ଆଉ ଯେଉଁ କାଳ ରୂପା ମା ଦକ୍ଷିଣ କାଳୀଙ୍କର ଦର୍ଶନ ଶନିବାରରେ ଅନେକ ଭକ୍ତ କରିଥାନ୍ତି। କାରଣ ମା ଗୋଟେ ବିଶ୍ୱାସ ଯେ ମା ଦକ୍ଷିଣ କାଳୀ ଭକ୍ତମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରି ଭଗବତୀ ଦେବୀ କାଳରାତ୍ରି ବା ଦକ୍ଷିଣ କାଳୀ, ଇଏ ଶ୍ରୀକ୍ଷେତ୍ରରେ କାଳିକା ଦେବୀ ସାହିରେ ଦେବୀ କାଳରାତ୍ରି ଅବସ୍ଥାନ କରୁଅଛନ୍ତି। ଆଉ ଶ୍ରୀକ୍ଷେତ୍ରର ଦକ୍ଷିଣ ଦିଗରେ ଥିବାରୁ ଏଇ ଦେବୀ ଦକ୍ଷିଣ କାଳୀ ନାମରେ ବିଦିତା, କାରଣ ଲୋକମୁଖରେ ଦକ୍ଷିଣ କାଳୀ। ସ୍କନ୍ଦ ପୁରାଣରେ କୁହାଯାଇଛି କାଳରାତ୍ରିର ଦକ୍ଷିଣ ଶ୍ୟାମ। ଦେବୀ ଦକ୍ଷିଣକାଳୀଙ୍କ ମନ୍ଦିରର ଉଚ୍ଚତା ହେଉଛି 50 ଫୁଟ। ଆଉ ମା ଦକ୍ଷିଣକାଳୀଙ୍କ ମନ୍ଦିର ଆପଣ ଦେଖିବେ ଭୂମିତଳ ସ୍ପର୍ଶୀ ହେଲେ ମଧ୍ୟ ଏକ ବେଦୀ ବା ଚକଡ଼ା ଉପରେ ଅବସ୍ଥିତ ହେଲା ପରି ମନେ ହୁଏ। ମନ୍ଦିରର ସମ୍ମୁଖ ଭାଗ ପୂର୍ବ ଦିଗକୁ ରହିଛି। ଜଗମୋହନରେ ଗୋଟେ ସୁନ୍ଦର ସିଂହମୂର୍ତ୍ତି। ଆଉ ବାହାର ଭିତରକୁ ପ୍ରବେଶ କରିବାକୁ ହେଲେ ଉତ୍ତର ପଟେ କେତେକ ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ। ଗର୍ଭଗୃହ ମଧ୍ୟରେ ଏକ ପ୍ରସ୍ତର ନିର୍ମିତ ସିଂହାସନ ଉପରେ ଦେବୀ କାଳରାତ୍ରି ଅବସ୍ଥାନ କରୁଅଛନ୍ତି। ଆଉ ଦେବୀଙ୍କର ବିଗ୍ରହ କଳା ମୁଗୁନି ପଥରରେ ନିର୍ମିତ। ଆଉ ଏଇ ଯେଉଁ ମଣି ବିଗ୍ରହଙ୍କର ଉଚ୍ଚତା ପ୍ରାୟ 1.5 ଫୁଟ। ଆଉ ଦେବୀ ସବାସୀନା, ସେ ଚତୁର୍ଭୁଜା ଓ ତ୍ରିନେତ୍ରା ଅଟନ୍ତି। ଦେବୀଙ୍କ ମସ୍ତକରେ ଆପଣ ଦେଖିବେ ଜୁଡ଼ା କିରୀଟ, ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ଖଡ଼ଗ, ଦକ୍ଷିଣ ନିମ୍ନ ହସ୍ତରେ ଅକ୍ଷମାଳା, ବାମ ଉର୍ଦ୍ଧ୍ୱ ହସ୍ତରେ ପାନପାତ୍ର, ବାମ ନିମ୍ନ ହସ୍ତରେ ଆବକ୍ଷ, ମୁଣ୍ଡମାଳା ଶୋଭା ପାଉଛନ୍ତି ଦେବୀଙ୍କର। ଆଉ ଦକ୍ଷିଣ ପାଦ ମାଙ୍କର ଇଏ ଲମ୍ବମାନ ଥିଲାବେଳେ ଆଉ ବାମ ପାଦ ତାହାରି ଉପରେ ସଂସ୍ଥାପିତ, ଯାହାକୁ ଭଦ୍ରାସନ ବୋଲି କୁହାଯାଇଥାଏ। ଏବଂ ମା ଦକ୍ଷିଣକାଳୀଙ୍କର ବାମ ପାର୍ଶ୍ୱରେ ମହାକାଳ ଲିଙ୍ଗ ରହିଛନ୍ତି। ମନ୍ଦିରର ସମ୍ମୁଖ ଦ୍ୱାରର ଦକ୍ଷିଣ ଭାଗରେ ବିମଳା ଓ ବାମ ପାର୍ଶ୍ୱରେ ଭୁବନେଶ୍ୱରୀ ଅବସ୍ଥିତା। ଆଉ ବେଢ଼ାର ଦକ୍ଷିଣରେ ବାରାହୀ, ପଶ୍ଚିମରେ ଗଣେଶ, ଉତ୍ତରରେ ନାରସିଂହୀ ଅବସ୍ଥାନ କରିଅଛନ୍ତି। ମନ୍ଦିର ଦ୍ୱାରସ୍ଥ ପାର୍ଶ୍ୱ ଦେବତାମାନେ ଦକ୍ଷିଣ ଦିଗରେ ରହିଲେ ସିଂହମୁଖୀ ଗଙ୍ଗା ଓ ଛାୟା, ବାମ ପାର୍ଶ୍ୱରେ ରହିଲେ ବ୍ୟାଘ୍ରମୁଖୀ ଯମୁନା ଓ ମାୟା, ଉର୍ଦ୍ଧ୍ୱ ଦେଶର ମଧ୍ୟଭାଗରେ ଗଣେଶ ଏବଂ ଏହାଙ୍କ ଦକ୍ଷିଣ ଭାଗରେ ମହାଲକ୍ଷ୍ମୀ ଏବଂ ବାମ ଭାଗରେ ସରସ୍ୱତୀ ବିରାଜମାନ କରିଛନ୍ତି। ଆଉ ଦେବୀ ଦକ୍ଷିଣକାଳୀଙ୍କର ମନ୍ଦିରରେ ଦେଖିବେ ପ୍ରତ୍ୟେକ ଦିନ ପାକ ଭୋଗର ବ୍ୟବସ୍ଥା ନଥିଲେ ମଧ୍ୟ କେବଳ ଦୈନିକ ସମର୍ପଣ ଭୋଗର ବ୍ୟବସ୍ଥା ଥିଲା, କିନ୍ତୁ ଦକ୍ଷିଣକାଳୀ ଟ୍ରଷ୍ଟ ପକ୍ଷରୁ ଦୈନିକ ଘୃତପାକ ତ୍ରିକାଳ ପୂଜାର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଥିବା ସମର୍ପଣ ଭୋଗ ମଧ୍ୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବଢ଼ାଏ ବଲ୍ଲଭ, ଚାରିଗୋଟି ବଡ଼ କୋରା, ସକାଳ ଧୂପରୁ ବଢ଼ାଏ ଖେଚେଡ଼ି ଓ ବଢ଼ାଏ ଶାଗ, ମଧ୍ୟାହ୍ନ ଧୂପରୁ ବଢ଼ାଏ ଓରିଆ ଓ ବଢ଼ାଏ ମରିଚି ପାଣି, ସନ୍ଧ୍ୟା ଧୂପକୁ ଏକ ଅମାଲୁ ଆସିଥାଏ। ଏହିପରି ଭାବରେ ମାଆଙ୍କର ଏବଂ ଜଗନ୍ନାଥଙ୍କୁ ଯେତିକି ଭଲ ପାଆନ୍ତି, କାରଣ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଦକ୍ଷିଣକାଳୀ ବୋଲି ଗୋଟେ କୁହାଯାଇଥାଏ, ଇଏ ଗୋଟେ ବିଶ୍ୱାସ। ତେଣୁ ପ୍ରତ୍ୟେକ ଭକ୍ତ ଯେତେବେଳେ ଯାଆନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ନିଶ୍ଚିତ ଭାବରେ ଏଇଟାକୁ ପାଠ କରନ୍ତି, ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା କଳା ଶ୍ରୀମୁଖ ଦର୍ଶନ କରନ୍ତୁ। ଚିକ୍କଣ କଳା ଶ୍ରୀମୁଖ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିକିରି ଧନ୍ୟ ହେଇଯାଉଛନ୍ତି। ପ୍ରଭୁ, କି ସୁନ୍ଦର ରୂପ ଆପଣଙ୍କର ହେ ମହାପ୍ରଭୁ। ତୁଳସୀ ଟିକେ କେବଳ ଦିଆଯାଇଛି ନାଭିରେ ପ୍ରଭୁଙ୍କର। ଦେଖନ୍ତୁ, ତଳପ ପିନ୍ଧିକିରି ମଣିମା ବିରାଜମାନ କରିଛନ୍ତି। କଳା ଶ୍ରୀମୁଖ, ରଙ୍ଗ ରଙ୍ଗାଧର ଆଉ ବିକଚ ପଦ୍ମଡୋଳା। ମହାପ୍ରଭୁଙ୍କର ନୟନକୁ ଦେଖନ୍ତୁ, ଇଏ ଚକା ନୟନ। ଚକା ନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ। ଦେଖନ୍ତୁ ଭିଡ଼, କୋଉଠୁ ଧାଡ଼ି, କୋଉଠୁ ଆଜି କେତେ ଭକ୍ତ ଆସୁଛନ୍ତି କାଳିଆ ସାଆନ୍ତଙ୍କର ଦର୍ଶନ କରିବେ ବୋଲି। ଆଉ ବଡ଼ଦାଣ୍ଡରେ ଯେତେବେଳେ ଭକ୍ତଟିଏ ଛିଡ଼ା ହେଇଯାଏ, କାରଣ ଇଏ ଜୀବନ ଆପଣ ଦେଖିବେ, ଏ ଜୀବନକୁ ମଧ୍ୟ ବଡ଼ଦାଣ୍ଡ ବୋଲି କୁହାଯାଇଛି। ଏ ଜୀବନକୁ ମଧ୍ୟ ବଡ଼ଦାଣ୍ଡ ବୋଲି କୁହାଯାଇଛି। କାହିଁକି ଏ ଜୀବନ ବଡ଼ଦାଣ୍ଡ ନା, ଆମେ ମହାପ୍ରଭୁଙ୍କର ବଡ଼ଦାଣ୍ଡକୁ ଦେଖୁଛେ, ଆଉ ଆମର ଜୀବନ ମଧ୍ୟ ହେଉଛି ବଡ଼ଦାଣ୍ଡ। ଆମ ଜୀବନ ବଡ଼ଦାଣ୍ଡ କେମିତିକା ନା, ମହାପ୍ରଭୁ ଏଠି ହେଉଛନ୍ତି ବଡ଼ ଠାକୁର, ଜଗନ୍ନାଥ ହେଉଛନ୍ତି ସର୍ବମୟ ଦେବ। ସର୍ବମୟ ଦେବ ବୋଲି ଭକ୍ତମାନେ, ଯୋଗୀମାନେ, ଜ୍ଞାନୀମାନେ ସମସ୍ତେ ଉପଲବ୍ଧି କରନ୍ତି। ଆଉ ମହାପ୍ରଭୁଙ୍କର ଏଠି ସବୁ ବୃହତ ବଡ଼, ଏଠି ପଣ୍ଡା ବଡ଼ ପଣ୍ଡା, ଆପଣଙ୍କର ଦେଉଳ ବଡ଼ ଦେଉଳ, ଆପଣଙ୍କର ଆଖି ବଡ଼ ଆଖି, ଆପଣଙ୍କର ବାହୁ ମହାବାହୁ, ଆପଣଙ୍କର ଦାଣ୍ଡ ଏଠି ବଡ଼ ଦାଣ୍ଡ, ଆଉ ପ୍ରଭୁ ଆପଣଙ୍କର ପ୍ରସାଦ ଏଠି ମହାପ୍ରସାଦ। ଯଦି ଆମେ ବାହ୍ୟ ଦୃଷ୍ଟିରୁ ଦେଖିବା, ଅର୍ଥ ହେଉଛି ମହାପ୍ରଭୁ ଆପଣଙ୍କର କାହା ସହିତ ତୁଳନା ନାହିଁ। ଆପଣଙ୍କର କେମିତି କାହା ସହିତ ତୁଳନା କରାଯିବ? ସମୁଦ୍ର ସହିତ ସମୁଦ୍ରର ତୁଳନା କରାଯିବ। ଯେମିତି ଆପଣ ଦେଖିବେ, ସମୁଦ୍ରର ତୁଳନା କେବଳ ସମୁଦ୍ର ସହିତ କରାଯାଇପାରେ, କିନ୍ତୁ ହେ ବଳିଆର ଭୁଜ, ଆପଣଙ୍କ ତୁଳନା କାହା ସହିତ? କାହା ସହିତ ଆପଣଙ୍କର ତୁଳନା କରାଯିବ? ଆପଣଙ୍କର ତୁଳନା କାହା ସହିତ କରାଯିବ ପ୍ରଭୁ? ଶ୍ରୀମନ୍ଦିରର ନିକଟରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିସ୍ତୃତ ସୁଦୀର୍ଘ ପଥକୁ ଆମେ ବଡ଼ଦାଣ୍ଡ ବୋଲି କହିଥାଉ। ତେଣୁ ମହାପ୍ରଭୁଙ୍କର ଏଠି ସବୁ ବୃହତ, ସବୁ ବଡ଼ ପ୍ରସାଦ, ଏଠି ମହାପ୍ରସାଦ, ପଣ୍ଡା ବଡ଼ ପଣ୍ଡା, ଦାଣ୍ଡ ବଡ଼ ଦାଣ୍ଡ, ଆଉ ଠାକୁର ହେଉଛନ୍ତି ଏଠି ବଡ଼ ଠାକୁର। ଦେଖିଲେ ଭକ୍ତ ଅପେକ୍ଷା କରିଛନ୍ତି ଏଇ ବଡ଼ ଦାଣ୍ଡରେ। ଆଉ ଏଇ ବଡ଼ଦାଣ୍ଡ ହେଉଛି ମହାପ୍ରଭୁ ଆପଣଙ୍କର ଭକ୍ତମାନଙ୍କର ଆଶ୍ରୟ ସ୍ଥଳ। ରଥଯାତ୍ରା ସମୟରେ ଏଇ ବଡ଼ଦାଣ୍ଡ ଆପଣଙ୍କର ଦର୍ଶନାଗତ ଭକ୍ତଗଣଙ୍କର କୋଳାହଳର ମୁଖରିତ। ଆଜି ଦେଖନ୍ତୁ, ଆଜି ଦର୍ଶନ କରିବା ପାଇଁ ଭକ୍ତମାନେ, ଆଜି ଇଏ ଦର୍ଶନାଗତ ଭକ୍ତଗଣଙ୍କର କୋଳାହଳରେ ମୁଖରିତ ଇଏ ବଡ଼ଦାଣ୍ଡ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମୁଖରୁ ଝରି ପଡ଼ୁଛି, ହାତ ଟେକି ଦେଉଛନ୍ତି ଭକ୍ତ। ଆମେ ପ୍ରତୀକ୍ଷା କରିଛୁ କେତେବେଳେ ଦର୍ଶନ କରିବୁ କାଳିଆ ସାଆନ୍ତଙ୍କର, ଆମ ଆଖି ନେତ୍ର ଧନ୍ୟ ହେବ। ଏଠି ଦେଖନ୍ତୁ ଶିଶୁଟିଏ, ଛୋଟ କୁନି ଶିଶୁଟିଏ ଆଜି ଆବାଳ ବୃଦ୍ଧ ବନିତା। କେତେବେଳେ ଆମର ନେତ୍ର ପବିତ୍ର ହେବ, ଧନ୍ୟ ହେଇଯିବୁ ଆମେ, କୃତାର୍ଥ ହେଇଯିବୁ ଆମେ, ନିସ୍ତରି ଯିବୁ ଆମେ, ଉଦ୍ଧାର ପାଇଯିବୁ। ଆଜି ସମସ୍ତେ ଆନନ୍ଦିତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେଡ଼େ ଆନନ୍ଦ, ନାଚୁଛନ୍ତି, ଆହା କି କି ଭାବ। ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମ ରେ, ଯେ ଜନା ଜଗନ୍ନାଥ ଭଜେ ସେ ହଏ আমার ପ୍ରାଣ ରେ। ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମ ରେ। ଜଗନ୍ନାଥଙ୍କୁ ଦେଖିବେ, ମହାପ୍ରଭୁଙ୍କୁ ଦେଖିବେ, ପ୍ରତୀକ୍ଷା କରିଛନ୍ତି। ଖରା ପଡ଼ୁଛି, ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ କରିଦେଲେ ମନକୁ ଶାନ୍ତି ମିଳିବ, ଏଇ ଭାବ। ପୁରୀ ଆସିକିରି ଆଗ ପ୍ରଭୁଙ୍କ କର୍ତ୍ତବ୍ୟ ହେଉଛି ଆଗ ପ୍ରଭୁଙ୍କ ଦର୍ଶନ। ପୁରୀ ଆସିକିରି ସବୁ ଦେଖିଦେବା, ଯଦି ଜଗନ୍ନାଥଙ୍କୁ ନ ଦେଖିବା ତାହେଲେ କି ପୁରୀ ଆସିଛେ? ଆଉ ପୁରୀ ଆସିକିରି ଯଦି ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ତାହେଲେ ସବୁ ତୀର୍ଥ ବୁଲିଗଲେ, ସବୁ ଦର୍ଶନ କରିଦେଲେ, ସବୁ ଦେବତାଙ୍କୁ ଦେଖିଦେଲେ, ସବୁ ନଦୀରେ ସ୍ନାନ କରିଦେଲେ। ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯାହାଙ୍କୁ ଦର୍ଶନ କରିଦେଲେ ସବୁ ତୀର୍ଥର ଫଳ ପ୍ରାପ୍ତି ହୋଇଯାଇଥାଏ। ମନୁଷ୍ୟକୁ ସବୁ ତୀର୍ଥ ବୁଲି ଆସିବାର ଫଳ ମିଳିଯାଇଥାଏ। ପ୍ରଭୁ କୁଆଡ଼େ ଯିବି? ଗୋଟେ ଭକ୍ତକୁ ପଚରାଗଲା କି ଚାଲୁନ ଟିକେ ଅମୁକ ତୀର୍ଥକୁ ଯିବା। ପୁରୀର ଜଣେ ବୃଦ୍ଧ ଲୋକଙ୍କୁ ପଚରାଗଲା, ଚାଲୁନ ଟିକେ ବୁଲିକିରି ଆସିବା ଅମୁକ ତୀର୍ଥ। ସେ କହିଲେ, କେଉଁ ତୀର୍ଥକୁ ମୁଁ ଯିବି ମ? ମୁଁ ତ ଯେଉଁଠି ଅଛି, ମୁଁ ତ ଯାହା ପାଖରେ ଅଛି, ମୁଁ ଯେଉଁ ପ୍ରଭୁର ଆଶ୍ରୟରେ ଅଛି, ମୁଁ ଯେଉଁ ପ୍ରଭୁର ଧାମରେ ଅଛି, ମୁଁ ଯେଉଁ ପ୍ରଭୁଙ୍କର କ୍ଷେତ୍ରରେ ଅଛି, ମହାତୀର୍ଥ ଇଏ। ପୁଣି ଇଏ ତୀର୍ଥକୁ ଛାଡ଼ିକିରି ମୁଁ ଆଉ କେଉଁ ତୀର୍ଥକୁ ଯିବି? ୟାଙ୍କୁ ଛାଡ଼ିକିରି ମୁଁ ଆଉ କେଉଁ ତୀର୍ଥକୁ ଯିବି? ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ଆଶ୍ରମ ନାମେ ବଦରିକା ସେ କି ତୋ ଚରଣୁ ଅଧିକା। ପ୍ରଭୁ, ଯେତେ ତୀର୍ଥ ଅଛନ୍ତି ସେ କ'ଣ ଆପଣଙ୍କ ଚରଣଠୁ ଅଧିକ? କୁଆଡ଼େ ଯିବିନି ପ୍ରଭୁ, କୁଆଡ଼େ ଯିବିନି। ଆଉ ଆଜି ପର୍ଯ୍ୟନ୍ତ ସେ ପୁରୀ ଛାଡ଼ିକିରି କୁଆଡ଼େ ବାହାରକୁ ଯାଇନାହାନ୍ତି। ଦୀର୍ଘ 45 ବର୍ଷ ହେବ ସେ ମହାପୁରୁଷ ଅଛନ୍ତି, ପୁରୀରେ ଅଛନ୍ତି, ବାସ କରୁଛନ୍ତି। ସେ ପୁରୀକି ଛାଡ଼ିକିରି, ଧାମକୁ ଛାଡ଼ିକିରି କୁଆଡ଼େ କେଉଁ ତୀର୍ଥକୁ ଯାଇନାହାନ୍ତି। ଏମିତିକି ସେ ଚନ୍ଦନପୁର ସେପଟକୁ ଯାଇନାହାନ୍ତି ଆଜି ପର୍ଯ୍ୟନ୍ତ, 45 ବର୍ଷ ହେଲାଣି କେବଳ ଏଇ ପୁରୀରେ ରହିଛନ୍ତି। ତାଙ୍କର ନିଷ୍ଠା ପ୍ରଭୁଙ୍କ ପ୍ରତି ଯେ ମୁଁ ପ୍ରଭୁ ଆପଣଙ୍କୁ ଛାଡ଼ିକିରି କୁଆଡ଼େ ଯିବିନି, ଆପଣଙ୍କ ଧାମକୁ ଛାଡ଼ିକିରି, କ୍ଷେତ୍ରକୁ ଛାଡ଼ିକିରି କୁଆଡ଼େ ଯିବିନି। କୁଆଡ଼େ ମୁଁ ଯିବି, କାହାକୁ ଦେଖିବି, ସବୁ ତ ତୁମେ, ଆପଣ ହେଉଛନ୍ତି ସବୁ ମହାପ୍ରଭୁ, ଆପଣଙ୍କୁ ମୁଁ ଛାଡ଼ିକିରି କୁଆଡ଼େ ଯିବି? ସର୍ବସ୍ୱ ହେଉଛନ୍ତି ଆପଣ। ଏଇ ଭାବ ମନ ଭିତରେ ଭକ୍ତମାନଙ୍କର ରହିଥାଏ। ତେଣୁ ଆଜି ଦେଖନ୍ତୁ ଅନେକ ଭକ୍ତମାନେ ଆସିଛନ୍ତି। ଆଜି ଶନିବାର ମଧ୍ୟ, ଏବଂ ଶନିବାରରେ ଏଥିପାଇଁ ଭକ୍ତମାନେ ମା ଦକ୍ଷିଣକାଳୀଙ୍କ ଦର୍ଶନ କରିଥାନ୍ତି ଯେ ଶନିଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ। ଆଉ ଶନିଙ୍କର କୋପ ଦୃଷ୍ଟି କୃପା ଦୃଷ୍ଟିରେ ପରିଣତ ହୋଇଯାଏ ଯେତେବେଳେ ଦକ୍ଷିଣକାଳୀଙ୍କର ଦର୍ଶନ ଆମେ କରିଥାଉ। ସେଥିପାଇଁ ଶନିବାରରେ ଦକ୍ଷିଣକାଳୀଙ୍କର ଦର୍ଶନ କରିଥାନ୍ତି ଭକ୍ତମାନେ। ଆଉ ବଡ଼ଦାଣ୍ଡରେ ଚାଲି ଚାଲି ଗୋଟିଏ ଗୋଟିଏ ପାଦ ପକେଇକିରି ଆଗକୁ ବଢ଼ୁଛନ୍ତି ଏଠି ଭକ୍ତ। ଜୀବନର ସର୍ବସ୍ୱ ଜଗନ୍ନାଥ ଯେଉଁ ମହାପ୍ରଭୁ ହେଉଛନ୍ତି ଆମର ସର୍ବସ୍ୱ, ଆମର ଗତି ମୁକ୍ତି, ଆମର ଜୀବନର ଧନ ହେଉଛନ୍ତି ଜଗନ୍ନାଥ ଧନ, ଜୀବର ସର୍ବସ୍ୱ ଶ୍ରୀ ଜଗନ୍ନାଥ। ତେଣୁ ସିଏ ଯିଏ ହେଉଛନ୍ତି କର୍ଣ୍ଣର କର୍ଣ୍ଣ, ମନର ମନ, ବାକ୍ୟର ବାକ୍ୟ, ପ୍ରାଣର ପ୍ରାଣ, ଚକ୍ଷୁର ଚକ୍ଷୁ। ବେଦ କହିଲେ ପ୍ରାଣସ୍ୟ ପ୍ରାଣ। ପ୍ରାଣ ବିନା ଯେମିତି ଆମର କିଛି ଅସ୍ତିତ୍ୱ ନାହିଁ। ଦେହରେ ଜୀବନ ନଥିଲେ ଏ ଦେହକୁ କିଏ ପଚାରିବେ? ଯେତେ ସୁନ୍ଦର ହେଇଥାଉ ଦେହ, ଯଦି ଜୀବନ ନାହିଁ କେହି ପଚାରିବେନି। 2 ଘଣ୍ଟା ଭିତରେ ପାଉଁଶ, ଗୋଟିଏ ମାଠିଆ ଭିତରେ ଛୋଟିଆ ଘଡ଼ି ଭିତରେ ଭର୍ତ୍ତି ହେଇକରି ଆମେ ଆସିବା ନା ନାହିଁ? କ'ଣ ଇଏ ନା ଅସ୍ଥି। ସେହିପରି ଭାବରେ ଆମର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ଏଇଠି ଆମେ ଚିନ୍ତା କରିବା ଦରକାର। ବାସ୍ତବରେ ଆମର ସର୍ବସ୍ୱ ହେଲେ ମହାପ୍ରଭୁ। ତେଣୁ ସିଏ ହିଁ ହେଉଛନ୍ତି ପ୍ରାଣର ପ୍ରାଣ, ଅଗ୍ନିସ୍ୱରୂପ ଆତ୍ମା, ଆଉ ତାଙ୍କରି ପୂଜା ହିଁ ପୂଜା। ଚନ୍ଦନତେ ତୁମି ପୂଜା ଫୁଲେ ତୁମି, ଆରତୀତେ ତୁମି ମୂରତିତେ ତୁମି, ଭଗବାନ ଦିଏ ଭଗବାନ ପୂଜା, ଚନ୍ଦନ ଦେବ କୋନ ସ୍ଥାନ। ତେଣୁ ମହାପ୍ରଭୁ ଆପଣ ହେଉଛନ୍ତି ଜୀବର ସର୍ବସ୍ୱ, ଆପଣ ହେଉଛନ୍ତି ଆତ୍ମା, ଆପଣ ହେଉଛନ୍ତି ଆମର ସବୁ ପ୍ରଭୁ।
ଆପଣ ହେଉଛନ୍ତି ଆମର ସର୍ବସ୍ୱ। ତେଣୁ ହେ ମହାପ୍ରଭୁ, ଆମକୁ କୃପା କରିବେ, ଆମକୁ ଦୟା କରିବେ। ଆପଣ ହେଉଛନ୍ତି ଆମର, ଆମେ ହେଉଛୁ ଆପଣଙ୍କର। ହେ ଜଗନ୍ନାଥ, ତୁମେ ମୋର, ମୁଁ ତୁମର। ଏଇ କଥା ପ୍ରଭୁଙ୍କୁ କହି ଯେହେତୁ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ଏଇଠି ବିରାମ ଦେବ। ଆମେ ଶ୍ରବଣ କରୁଥିଲେ ଆଜି ଶନିବାର ମା ଦକ୍ଷିଣକାଳୀଙ୍କ ସମ୍ପର୍କରେ, କାହିଁକି ଦର୍ଶନ କରନ୍ତି ଶନିବାର ଦକ୍ଷିଣକାଳୀଙ୍କୁ ନା ଶନିଙ୍କର ବକ୍ର ଦୃଷ୍ଟିରୁ ଆମେ ରକ୍ଷା ପାଇବା ପାଇଁ। ତେବେ ତା ଆସି ସମୟ ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଆଉ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।